ବିଷୟରେ? ଅଭିପ୍ସା?
ସେମିତି ମ୍ୟାମ୍, ଅଳ୍ପ ଅଳ୍ପ ମନେ ଅଛି।
ଅଳ୍ପ ଅଳ୍ପ ମନେ ଅଛି। ଜଗନ୍ନାଥ, ସିୟାଶ୍ରୀ?
Yes,
Yes, ma'am.
ଟିକେ।
ଓକେ, ହଉ।
ମ୍ୟାମ୍, ସେମିତି ସେମିତି ଟିକେ ଟିକେ।
କଣ କେତେ ମନେ ଅଛି, ରିଭାଇଜ ହେଲା ବେଳେ ପୁରା ହେଇଯିବ, ଆଉ କିଛିଟା ନୂଆ ଜିନିଷ ମଧ୍ୟ ଜାଣିବା, ହେଲା? ମୁଁ ଯେତେବେଳେ ପଚାରିବି ଅନମ୍ୟୁଟ କରିକି କହୁଥିବ, ତାପରେ ସାଙ୍ଗେ ସାଙ୍ଗେ ମ୍ୟୁଟ କରିଦଉଥିବ, ଓକେ? ଆଚ୍ଛା, ତ ପ୍ରଥମ ଜିନିଷ ସେଲ୍ ଟା କଣ? What is cell? So cell is the structural, functional, fundamental unit of life. ତାର ଅର୍ଥ କଣ? ଆମେ ତ କହୁଛେ ବେସିକ ମାନେ କଣ? ସେଲ୍ ଟା ତୁମର ଏତେ ବେସିକ ଯେ ସେଲ୍ ବିନା ଗୋଟେ ଲାଇଫ ଟେ ସୃଷ୍ଟି ହିଁ ହେଇପାରିବନି। ଷ୍ଟ୍ରକ୍ଚରାଲ ମାନେ ଅର୍ଗାନିଜମ ର ଷ୍ଟ୍ରକ୍ଚର ପାଇଁ ଦାୟୀ। ଫଙ୍କସନାଲ ମାନେ ଡିଫରେଣ୍ଟ ଟାଇପ ର ଯୋଉ କାମ ଚାଲିଛି ଆମ ଦେହ ଭିତରେ ବା ଆମ ବଡି ଭିତରେ ବା ଲିଭିଂ ଅର୍ଗାନିଜମ ମାନଙ୍କ ଭିତରେ, ସେଇ ସବୁ ପାଇଁ ମଧ୍ୟ ସେଲ୍ ଦାୟୀ। ଯେମିତି ଆମେ କହିବା ତ ସେଲ୍, ତୁମେ ଧର ଗୋଟେ ଲୋକକୁ ବୁଝେଇବାକୁ ଚାହୁଁଛ, ତୁମକୁ ଘରେ କିଏ ପଚାରିଲା, ଆଜି କଣ ପଢିଲୁ ରେ ବାବା, କି ଆଜି ତ ତୋର ଫାର୍ଷ୍ଟ କ୍ଲାସ ଥିଲା ବାୟୋଲୋଜିର, କଣ ପଢିଲୁ ତୁ? ତ ସେଲ୍ ବିଷୟରେ ପଢିଲୁ। ସେଲ୍ କଣ ତାକୁ ସିମ୍ପଲି ବୁଝେଇବ ତାଙ୍କୁ କଣ ନା, ଯେମିତି ଆମେ କହୁଛେ ଗୋଟେ ବିଲ୍ଡିଂ ତିଆରି ହେଲା, ବିଲ୍ଡିଂ ଟା କଣ କଣ ନେଇକି ତିଆରି ହଉଛି ନା ଛୋଟ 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 ଆମେ ଇଟାକୁ ଯୋଡି ଯୋଡିକିରି ବିଲ୍ଡିଂ ତିଆରି କରୁଛେ, ରାଇଟ? ସେଇପରି ଆମେ ଯେକୌଣସି ଲିଭିଂ ଅର୍ଗାନିଜମ କଥା ଭାବିବା, ଆମ ଲିଭିଂ ଅର୍ଗାନିଜମ ମାନଙ୍କର ବଡିଟା କେମିତି ତିଆରି ହେଇଛି? ଛୋଟ ଛୋଟ ସେଲ୍ କୁ ନେଇକିରି, ଅଗଣିତ ସେଲ୍ ମାନଙ୍କୁ ନେଇକିରି ତିଆରି ହେଇଛି ଗୋଟେ ୟୁନିଟ, ଯୋଉଟାକୁ ଆମେ କଣ କହୁଛେ ନା ବଡି ବୋଲି କହୁଛେ। ସୋ ସେଲ୍ କୁ ଆମେ ତାହେଲେ ଆମେ ଜାଣିଲେ କଣ, ଯେମିତି ବିଲ୍ଡିଂ ବ୍ଲକ ରହିଲା ଇଟା ଗୋଟେ ବିଲ୍ଡିଂ ର, ସେମିତି ଆମ ଦେହର ବା ଆମ ଶରୀରର, ଆମର ହଉ ପଶୁ ପକ୍ଷୀ, ଛୋଟ ଅର୍ଗାନିଜମ ହୁଅନ୍ତୁ, ଇନସେକ୍ଟ ହୁଅନ୍ତୁ, ଆମକୁ ନ ଦେଖାଯାଉଥିବା ଅର୍ଗାନିଜମ ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ଦେହଟା କୋଉଥିରେ ତିଆରି ହେଇଛି ବା ସମସ୍ତଙ୍କର ବଡି ସେଲରେ ହିଁ ତିଆରି ହେଇଛି। ଓକେ, ସୋ ଏବେ ସେଲ୍ ଡିସ୍କଭର କିଏ କରିଥିଲେ ନା ରବର୍ଟ ହୁକ୍ ନାଁ ଆସିବ ସେଲ୍ ଡିସ୍କଭରରେ। କିନ୍ତୁ ସେଲଟା ଯେହେତୁ ଏତେ ଛୋଟ, ଆମେ ଖାଲି ଆଖିରେ ତ ତାକୁ ଦେଖିପାରିବାନି, ତାହେଲେ ତା ପାଇଁ ନିହାତି କିଛି ଗୋଟେ ଯନ୍ତ୍ର ୟୁଜ ହେଇଥିବ, ସେଟା ହଉଛି ମାଇକ୍ରୋସ୍କୋପ। ସୋ ଫାର୍ଷ୍ଟ ମାଇକ୍ରୋସ୍କୋପ କିଏ ତିଆରି କରିଥିଲେ? ଜାକାରିଆସ ଜାନସେନ। ଜାନସେନ ଆଣ୍ଡ ଜାନସେନ ବୋଲି କୁହାଯାଏ, ଜାକାରିଆସ ଜାନସେନ, ହେଲା। It was modified by, ସେ ପ୍ରଥମେ ତିଆରି କଲେ ଯୋଉଟା ସିମ୍ପଲ ଥିଲା ପୁରା, ତାକୁ ମୋଡିଫାଏଡ କଲେ ଗ୍ୟାଲିଲିଓ। ମୋଡିଫାଏ କଲା ପରେ ରବର୍ଟ ହୁକ୍ ଯୋଉ ମାଇକ୍ରୋସ୍କୋପ ୟୁଜ କରିଥିଲେ, ସେ ତାଙ୍କ ହିସାବରେ ପୁଣି କଣ କରିଥିଲେ ନା ମୋଡିଫାଏ କରିଥିଲେ ଏବଂ ବହୁତ ଗୁଡାଏ ପ୍ଲାଣ୍ଟ ଆନିମାଲ ମାନଙ୍କର ସେଲ୍ ଦେଖିଥିଲେ ଏବଂ ତା ଭିତରେ ଥିବା ଷ୍ଟ୍ରକ୍ଚର ମଧ୍ୟ ଷ୍ଟଡି କରିଥିଲେ। ଏବେ ଆସିଲା ଏଇଠି ଗୋଟେ ଗପ ଅଛି। ଗପ ମାନେ ସତ କଥା ହେଲା, ଆମ ପାଇଁ ଗପ ହେଇଗଲାଣି କାହିଁକି ନା ପୁରୁଣା କଥା, ଆମେ ଜାଣିନଥିବା ବହୁତ ଜଣ ଏ ବିଷୟରେ। So discovery of cell, cell କିପରି ଡିସ୍କଭରି ହେଇଥିଲା? ସୋ ଆମର ଯୋଉ ଲଣ୍ଡନର କିଙ୍ଗ ଥିଲେ, 1600 ମସିହା କଥା ମୁଁ କହୁଛି, ଲଣ୍ଡନର କିଙ୍ଗ ଥିଲେ ସେତେବେଳେ ଚାର୍ଲସ ଟୁ। ସିଏ କଣ କଲେ ନା ସାର୍ କ୍ରିଷ୍ଟୋଫର ରେନ୍ କୁ ଡାକିଲେ। ସେ ଆଉ ଜଣେ ସାଇଣ୍ଟିଷ୍ଟ। ସାର୍ କ୍ରିଷ୍ଟୋଫର ରେନ୍ କୁ ଡାକିକିରି କହିଲେ ଯେ କି ଆମେ ଏବେ ବହୁତ ଗୁଡେ ରିସର୍ଚ୍ଚ, ମଣିଷ ମାନେ ହଉଛନ୍ତି ସବୁଠୁ କଣ ଇଣ୍ଟେଲିଜେଣ୍ଟ ଆମେ କହୁଛେ ପ୍ରାଣୀ। ସୋ ସେମାନଙ୍କ ମସ୍ତିଷ୍କରେ ବା ସେମାନଙ୍କ ମାଇଣ୍ଡରେ ସବୁବେଳେ ଚାଲୁଥାଏ ନୂଆ ନୂଆ ଜିନିଷ। ଆମେ ସବୁବେଳେ ନୂଆ ଜିନିଷ ଡିସ୍କଭରି ଉପରେ ଚାଲିଥାଉ। ଏଇଟା କେମିତି ହଉଛି, ଏଇଟା କାହିଁକି ହଉଛି, ଏଇଟା କଣ ପାଇଁ ହଉଛି, ଏଇଟା କଲେ କଣ ହବ, ଏଇଟା ନଥିଲେ କଣ ହବ, ଏସବୁ ଜିନିଷ ଚାଲେ। ସୋ କିଙ୍ଗ ଯୋଉ ରାଜା ଥିଲେ ଯିଏ, ସିଏ କହିଲେ କି ବହୁତ ଗୁଡାଏ ଜିନିଷ ଆମେ ବାହାର କରିଛେ, ବହୁତ ଗୁଡାଏ ଜିନିଷ ଆଗକୁ ବାହାରିବ ମଧ୍ୟ, କିନ୍ତୁ ଆମେ ଏବେ ଯାଏଁ ଜାଣିନେ ଆମ ଶରୀରଟା ତିଆରି କୋଉଥିରେ ହେଇଛି। ସୋ ଆପଣ ଯାଆନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜମକୁ ନିଅନ୍ତୁ ଏବଂ ବାହାର କରନ୍ତୁ ପ୍ରକୃତରେ ଆମ ଶରୀରର ଏକକ କଣ ବା କୋଉଥିରେ ତିଆରି ହେଇଛି। ଏଇ ଜିନିଷଟା ଶୁଣିଲେ, ଆସିଲେ କ୍ରିଷ୍ଟୋଫର ରେନ୍। କ୍ରିଷ୍ଟୋଫର ଆସିକିରି ତାଙ୍କ ଜୁନିୟର ଥିଲେ ସେଇ ଟାଇମରେ ରବର୍ଟ ହୁକ୍। ସୋ ରବର୍ଟ ହୁକ୍ ତାଙ୍କ ଜୁନିୟର ସାଇଣ୍ଟିଷ୍ଟ ଥିଲେ। 1600 ମସିହାରେ ରବର୍ଟ ହୁକ୍ କୁ ଏଇ କାମଟା ଦିଆଗଲା ଯେ ଲିଭିଂ ଅର୍ଗାନିଜମ ମାନଙ୍କର ଦେହ ବା ଶରୀର କୋଉଥିରେ ତିଆରି ହେଇଛି ବାହାର କରାଯାଉ। ରବର୍ଟ ହୁକ୍ ନୂଆ ନୂଆ ସାଇଣ୍ଟିଷ୍ଟ ହେଇଥିଲେ, ସେଇ କାମଟା ପାଇକିରି ବହୁତ ଖୁସି ହେଲେ, ଆଗ୍ରହ ମଧ୍ୟ ଜଟେଇଲେ ଏବଂ ଆଗ୍ରହର ସହକାରେ ସେ ଷ୍ଟାର୍ଟ କଲେ ଏକ୍ସପେରିମେଣ୍ଟ। ବହୁ ବର୍ଷ ଗଡିଗଲା, 4-5 ବର୍ଷ ପଳେଇଲା। 1665 ମସିହାରେ ସେ ତାଙ୍କ ଟେବୁଲ ପାଖରେ ବସିଥିଲେ। ଟେବୁଲ ଉପରେ ଗୋଟେ କର୍କ ପିସ୍ ଟେ ରଖା ହେଇଥିଲା। କର୍କ ଦେଖିଛ? ବୋଟଲ ଯୋଉଟା ଆମେ କହୁଛେ କଣ, ୱାଇନ ବୋଟଲ ହେଲା କିମ୍ବା ତୁମର ୟୁଜୁଆଲି ସାମ୍ପେନ ବୋଟଲ ହେଲା, ଛୋଟ କାଠର ଗୋଟେ ଉପରେ ଲାଗିଥାଏ।
ସୋଡା ବି ଯୋଉମାନେ ପିଇଥିବ ସୋଡା କେବେ, ସୋଡା ବୋଟଲ ଉପରେ ବି କାଠର ଛୋଟିଆ ଖଣ୍ଡଟେ ଲାଗିଥାଏ। ସେଇଟା କୋଉଥିରେ ତିଆରି ହେଇଥାଏ? ଗଛରୁ ହିଁ ତିଆରି ହେଇଥାଏ। ତାକୁ ଆମେ କର୍କ କହିଥାଉ, ହେଲା। କର୍କ ମାନେ ଗଛର ପିସ୍ ଗୋଟେ। ସୋ ଏଇ ଯୋଉ କାଠଟା ପଡିଥିଲା, ତାକୁ ନେଇକିରି ସେ କହିଲେ ଏଇଟା ତ ଗୋଟେ ପ୍ଲାଣ୍ଟ ର ମାନେ ପାର୍ଟ, ଦେଖିବା ଏଇଟା କୋଉଥିରେ ତିଆରି ହେଇଛି। ଏଇଟା ତାଙ୍କର ମାଇକ୍ରୋସ୍କୋପ ଥିଲା। ଦେଖ ପିଲେ, ଯୋଉଟା ମଡିଫାଇ କରିଥିଲେ, ସେଇ ମଡିଫାଇ ମାଇକ୍ରୋସ୍କୋପ ଥିଲା ଏଇଟା। ୟା ତଳେ ତାର ସ୍ଲାଇସ୍ ଗୋଟେ ରଖିଲେ ଏବଂ ସେ ଦେଖିଲେ। ନିରୀକ୍ଷଣ କଲା ପରେ, ଅବଜରଭେସନ କଲା ପରେ ସେ କଣ ଦେଖିଲେ? ମହୁ ଫଣା, ଯୋଉ ମହୁ ଆମେ କହୁଛେ ନା, ମହୁମାଛି ଯୋଉ ଫେଣା ବସଉଛନ୍ତି ବା ବସା କରୁଛନ୍ତି, ସେଇଭଳିଆ ଦେଖାଯାଉଥିଲା ସେଇଟା। କେମିତି ନା ପୁରା ଛୋଟ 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 କୋଠରୀ ଥିଲା, ବୁଝିଲ ତ? ଏପରି କୋଠରୀ ଥିଲା ସବୁ, ତା ଭିତରେ କିଛି ନଥିଲା ପିଲେ। କାହିଁକି ନା ଆମେ ଯେମିତି ଆମ ଦେହରୁ ପାର୍ଟଟି ଯଦି ବାହାରି ଯାଉଛି ବା ଆମେ କିଛିଟା ଖଣ୍ଡିଆ ଖାବରାରେ କିଛି ସ୍କିନ୍ ବାହାରି ଯାଉଛି, କିଛି ମାଂସପେଶୀ ବାହାରି ଯାଉଛି, ସେଗୁଡା କିଛି ସମୟ ପରେ ଡେଡ୍। ସେମିତି ହିଁ ପ୍ଲାଣ୍ଟ ରୁ ବାହାରି ଗଲା ପରେ ପ୍ଲାଣ୍ଟ ର ପାର୍ଟଟା ସେଟା କଣ ହବ? ଡେଡ୍ ହେଇଯିବ। ସୋ ଏଇ ଯୋଉ ସେଲ୍ ଗୁଡା ଥିଲା କଣ? ଡେଡ୍ ସେଲ୍ ଥିଲା, ଆଉ କିନ୍ତୁ ତାର ଖାଲି ବାଉଣ୍ଡ୍ରିଟା ଥିଲା, ସେଲ୍ ୱାଲ୍ ଥିଲା, ଆଉ ଭିତରେ କିଛି ଥିଲା? କିଛି ବି ନଥିଲା। ସୋ ଯେହେତୁ ଏଗୁଡା ଛୋଟ ଛୋଟ କୋଠରୀ ଭଳିଆ ଦେଖାଯାଉଛି, କୋଷ ଭଳିଆ ଦେଖାଯାଉଛି, ଲାଟିନ ରେ କୋଠରୀ ବା ସ୍ମଲ ରୁମ କୁ କଣ କୁହାଯାଏ? ସେଲ୍ ବୋଲି କୁହାଯାଏ। ସେଥିପାଇଁ ତାର ନାଁ କଣ ଦେଇଦେଲେ ସେ? ସେଲ୍ ବୋଲି ଦେଇଦେଲେ, ହେଲା। ସୋ କଣ ହେଲା? He observed slice of cork and he found honey bee comb like structure. Number of compartment, named them as cell. The cell of Hooke actually were the cell wall enclosed places or spaces left by the dead protoplasm. ମାନେ କଣ କହିପାରିବା ଆମେ? ସେଲ୍ ୱାଲ୍ ବାଉଣ୍ଡରୀ ଭଳିଆ ରହିଛି ଏବଂ ଭିତରେ କଣ ଅଛି? ପ୍ରୋଟୋପ୍ଲାଜମ। କିନ୍ତୁ କିଛି ସେଥିରେ ଅର୍ଗାନେଲ ଆଉ ନାହିଁ। ଅର୍ଗାନେଲ ଧୀରେ ଧୀରେ କଣ ହେଇଯାଇଛନ୍ତି ନା ଡିନେଚର ହେଇଯାଇଛନ୍ତି, କାହିଁକି ନା ସେଗୁଡା ସବୁ ଡେଡ୍ ସେଲ୍, ଡେଡ୍ ପ୍ରୋଟୋପ୍ଲାଜମ ରେ ଡେଡ୍ ସବୁ ଅର୍ଗାନେଲ୍ସ ମାନେ ଅଛନ୍ତି। ସୋ ବୁଝିଲ କାହାଣୀଟି କଣ ଥିଲା ଆକ୍ଚୁଆଲି, କେମିତି ସେଲ୍ ର ଡିସ୍କଭରି ହେଇଥିଲା ନା ରବର୍ଟ ହୁକ୍ ହଉଛନ୍ତି ସେଲ୍ ର ଡିସ୍କଭରି କରିଥିଲେ। ଆଉ ସିଏ ଯୋଉ ସେଲ୍ ଡିସ୍କଭର କରିଥିଲେ ସେଇଟା ଥିଲା ତୁମର ଡେଡ୍ ସେଲ୍। ମନେ ରହିବ ଏତିକି? ୟା ଉପରେ କ୍ୱେଶ୍ଚିନ୍ ଆସେ। ତାପରେ ଆସିବ ସେଲ୍ ୱାଲ୍ କିଏ ଡିସ୍କଭର କରିଥିଲେ? ସେଇ ରବର୍ଟ ହୁକ୍ ହବ, କାହିଁକି ଆମେ କଣ ଦେଖୁଛେ ନା cell wall enclosed by dead protoplasm। ତେଣୁ ସେଲ୍ ୱାଲ୍ ମଧ୍ୟ ସେଇ ରବର୍ଟ ହୁକ୍ ହିଁ ଡିସ୍କଭର କରିଥିଲେ। ଓକେ, ତାପରେ ଆସିଲା ତୁମର କିଏ ଲିଭିଂ ସେଲ୍ ତାହେଲେ ଡିସ୍କଭର କରିଥିଲେ? 1665 ମସିହା ପରେ 1674 ମସିହା ଯାଏଁ ଗଲା, ପ୍ରାୟ 9-10 ବର୍ଷ ବିତିଗଲା। ଆଣ୍ଟୋନି ଭନ୍ ଲିୱେନ ନାମକ ଆଉ ଜଣେ ସାଇଣ୍ଟିଷ୍ଟ, ସିଏ କଣ କଲେ ନା ସିଏ ବି ଏମିତି ଡିସ୍କଭରି କରୁଥିଲେ ବା ସବୁ ଜିନିଷ ଅବଜର୍ଭ କରୁ କରୁ ଲିଭିଂ ସେଲ୍ ଡିସ୍କଭର କରିଲେ। ସୋ ଲିଭିଂ ସେଲ୍ ଡିସ୍କଭର କଥା ଆସିଲା ମାନେ କାହାର କଥା ଆସିବ? ଆଣ୍ଟୋନି ଭନ୍ ଲିୱେନହକ୍, ହେଲା। ଡେଡ୍ ସେଲ୍ ଥିଲା ତୁମର ରବର୍ଟ ହୁକ୍, ଆଉ ଲିଭିଂ ସେଲ୍ ଆସିଲା ଆଣ୍ଟୋନି ଭନ୍ ଲିୱେନହକ୍। ଏବେ ଆଉ କିଛିଟା ସେଲ୍ ର ଉଦ୍ଭାବକ, ସେଲ୍ ର କିଛିଟା ଅର୍ଗାନେଲ ବିଷୟରେ ଦେଖିବା। ରବର୍ଟ ବ୍ରାଉନ କଣ କରିଥିଲେ ସେ ନା ନ୍ୟୁକ୍ଲିୟସ ଡିସ୍କଭର କରିଥିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, nucleus was discovered by whom? ଡୁଜାଡିନ ନାମକ ଜଣେ ସାଇଣ୍ଟିଷ୍ଟ କଣ ବାହାର କରିଥିଲେ? ପ୍ରୋଟୋପ୍ଲାଜମ ବାହାର କରିଥିଲେ ଏବଂ ତାକୁ ସାର୍କୋଡ ବୋଲି କହିଥିଲେ। ପ୍ରଥମେ ସେଲ୍ ଭିତରେ ଥିବା ପାଣିଆ ସବଷ୍ଟାନ୍ସ ଯୋଉଟାକୁ ଆମେ ପ୍ରୋଟୋପ୍ଲାଜମ କହିଥାଉ ପିଲେ, ମାନେ କଣ? ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିଓପ୍ଲାଜମ ର ମିଶ୍ରଣ, ତାକୁ ଆମେ ପ୍ରୋଟୋପ୍ଲାଜମ ବୋଲି କହିଥାଉ। ତାକୁ ପ୍ରଥମେ ସାର୍କୋଡ ବୋଲି କୁହାଯାଇଥିଲା ଆଉ ସେଟା ସେମି ଫ୍ଲୁଇଡ ଗୋଟେ ଷ୍ଟ୍ରକ୍ଚର, ତାକୁ ଡୁଜାଡିନ ବାହାର କରିଥିଲେ, ଡିସ୍କଭର କରିଥିଲେ। ତାପରେ ପର୍କିଞ୍ଜି ନାମକରଣ କଲେ ପ୍ରୋଟୋପ୍ଲାଜମ, ପି ପି ମନେ ରଖିପାରିବ। ପର୍କିଞ୍ଜି ସାର୍କୋଡ କୁ ହିଁ ପ୍ରୋଟୋପ୍ଲାଜମ କହିଲେ। ପ୍ରୋଟୋପ୍ଲାଜମ କଣ? ସେଲ୍ ଭିତରେ ଥିବା ଅର୍ଦ୍ଧ ତରଳ ପଦାର୍ଥ। ଏତିକି ଯାଏଁ କୋଉମାନଙ୍କର ଡାଉଟ ଅଛି ପଚାର। ଆରେ ବା, ଆହୁରି କିଛି ଜଣ ଆମର ସାଙ୍ଗ ଆସିଗଲେଣି। ମୃତ୍ୟୁଞ୍ଜୟ, ରୀତିକା, ଶ୍ରେୟାଶ୍ରୀ ତ ଥିଲେ ଆମ ସହିତ, ଭାଗ୍ୟଶ୍ରୀ ଆସିଗଲେ। Good morning.
Good morning, ma'am.
Good morning, ma'am.
Good morning, ma'am.
How are you all?
I'm fine.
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 ଆଚ୍ଛା, ସେଲ ର ଯାହା ଏବେ ଯାଏଁ ପଢିଲେ କିଛି ଡାଉଟ ଅଛି କି?
No, ma'am.
ସମସ୍ତେ କ୍ଲିୟରଲି ବୁଝିପାରିଲ ସେଲ ର ଡିସ୍କଭରି ଉପରେ କଣ କଣ ଆମେ ପଢିଲେ ସବୁ important points?
No, ma'am.
Yes, ma'am.
Yes, ma'am.
Okay. ତ Robert Hooke dead cell discover କରିଥିଲେ, କିନ୍ତୁ ସେଲ୍ ଡିସ୍କଭରି ରେ ପ୍ରଥମ ନାମ ତାଙ୍କର ହିଁ ଯିବ।
Yes, ma'am.
ଲିଭିଂ ସେଲ୍ କିଏ ଡିସ୍କଭର କରିଥିଲେ ନା ଏଭି ଲିଭେନହକ୍। ସେମିତି ହିଁ ସେଲ୍ ର ୱାଲ୍ କଥା ଯଦି ଆସିଲା, ସେଇ ରବର୍ଟ ହୁକଙ୍କ କଥା ହିଁ ଆମେ କହିବା।
ତା ଛଡା ଆଉ କିଛି ଇମ୍ପୋର୍ଟାଣ୍ଟ ଯୋଉଟା ରହିଲା ତୁମର, ଯେମିତି କି ନ୍ୟୁକ୍ଲିୟସ ରହିଲା ରବର୍ଟ ବ୍ରାଉନ। ସେମିତି ପ୍ରଥମେ ପ୍ରୋଟୋପ୍ଲାଜମକୁ ସାର୍କୋଡ ବୋଲି ନାମକରଣ କରିଥିଲେ କିଏ ନା ଡୁଜାଡିନ। ତାପରେ ପ୍ରୋଟୋପ୍ଲାଜମ ବୋଲି ପର୍କିଞ୍ଜି ନାମକରଣ କଲେ। ଓକେ, ଏବେ ଆଉ କିଛିଟା ସେଲ୍ ବିଷୟରେ ଜାଣିବା। ସେଲ୍ ର ଥିଓରି, ସବୁ ଜିନିଷର ଥିଓରି ଥାଏ ପିଲେ, ରାଇଟ? ଆମେ ଯୋଉ ପଢୁଛେ, ମ୍ୟାଥ ର ହେଲା, କେମିଷ୍ଟ୍ରି ହେଲା, ଫିଜିକ୍ସ ହେଲା, ସବୁ ଜିନିଷ ଉପରେ କିଛି କିଛି କଣ ହେଇଥାଏ, ଯୋଉ ସବୁ ଡିସ୍କଭରି ହେଇଥାଏ, ତା ଉପରେ କିଛିଟା ମେନ୍ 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 ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଥିଓରି ବୋଲି କହିଥାଉ। ତ ସେଲ୍ ଉପରେ ଯୋଉ ଥିଓରି ଅଛି, ପ୍ରଥମେ ସିଲଡେନ ଏବଂ ସ୍ୱାନ ନାମକ ଦୁଇଟି ସାଇଣ୍ଟିଷ୍ଟ ଦେଇଥିଲେ। ଇଏ ହଉଛନ୍ତି ପ୍ରଥମେ ଯୋଉ ଫଟୋଟା ଦେଖୁଛନ୍ତି ସିଏ ହଉଛ ସିଲଡେନ, ଦ୍ୱିତୀୟରେ ଯୋଉ ଫଟୋ ଦେଖୁଛ ସିଏ ହଉଛନ୍ତି ସ୍ୱାନ। ସିଲଡେନ ଏବଂ ସ୍ୱାନ। ସୋ ସିଲଡେନ ଏବଂ ସ୍ୱାନ ଅଲଗା ଅଲଗା ବର୍ଷରେ, ଗୋଟିଏ ବର୍ଷର ଗ୍ୟାପ ରେ ହିଁ କିଛିଟା ଷ୍ଟେଟମେଣ୍ଟ ଦେଇଥିଲେ, କିନ୍ତୁ ପରେ ଏମାନଙ୍କ ଷ୍ଟେଟମେଣ୍ଟକୁ ମିଶେଇକିରି ସେଲ୍ ଥିଓରିର ମୂଳ ଦୁଆ ପଡିଲା। ସିଲଡେନ ହଉଛନ୍ତି ଜଣେ ଜର୍ମାନ ବଟନିଷ୍ଟ ଆଉ ସ୍ୱାନ ହଉଛନ୍ତି ଜଣେ ବ୍ରିଟିଶ ଜୁଲୋଜିଷ୍ଟ। ସିଲଡେନ କହିଲେ ସବୁ ପ୍ଲାଣ୍ଟ ମାନେ ସେଲରେ ହିଁ ତିଆରି ଏବଂ ବହୁ କୋଷି, ମାନେ ବହୁତ ଗୁଡାଏ ନ୍ୟୁମାରସ୍ ସେଲରେ ତିଆରି। ସେମିତି ସ୍ୱାନ କଣ କହିଲେ? ସବୁ ଆନିମଲ ମାନେ ମଧ୍ୟ ସେଲରେ ତିଆରି। ତ ଆନିମଲ ଏବଂ ପ୍ଲାଣ୍ଟଙ୍କର ଏଇ ତଥ୍ୟକୁ ନେଇକରି କଣ କୁହାଗଲା? ପ୍ରଥମ ଷ୍ଟେଟମେଣ୍ଟ ଆସିଗଲା ସେଲ୍ ଥିଓରିର, ଅଲ୍ ଲିଭିଂ ସେଲ୍ସ ବା ଅଲ୍ ଲିଭିଂ ମାନେ କଣ କହିପାରିବ, all plants and animals are made up of living cells. ତା ମାନେ ପ୍ଲାଣ୍ଟ ଏବଂ ଆନିମଲ ମାନଙ୍କର ବେସିକ ୟୁନିଟ ହଉଛି cell. He reported that cell had a thin outer layer. କଣ ତାକୁ କହୁଛେ ଆମେ? ଆଉଟର ଲେୟର ମାନେ ଗୋଟେ କଭରିଂ ରହୁଛି, ସେଟା ପ୍ଲାଜମା ମେମ୍ବ୍ରେନ ହେଇପାରେ ଏବଂ ତା ବାହାରେ ଆଉ ଗୋଟେ କଭରିଂ ରହିଲେ ସେଟାକୁ ଆମେ ସେଲ ୱାଲ ବୋଲି କହିବା। ମନେ ରଖ ପିଲେ, ପ୍ଲାଣ୍ଟ ସେଲରେ ତୁମର ଦୁଇଟି ଯାକ କଭରିଂ ଥାଏ, ମାନେ ସେଲ ୱାଲ ରହିଲା ବାହାରେ ଏବଂ ସେଲ ମେମ୍ବ୍ରେନ ରହିଲା ଭିତରେ। ଏଇଟା ହେଲା ତୁମର କଣ ଗୋଟେ ପ୍ଲାଣ୍ଟ ସେଲ। କିନ୍ତୁ ଆନିମାଲ ସେଲ କେମିତି ଥାଏ ନା, ଆନିମାଲ ସେଲ ର କେବଳ ସେଲ ମେମ୍ବ୍ରେନ ଥାଏ, ପ୍ଲାଜମା ମେମ୍ବ୍ରେନ ଥାଏ ବା ଯୋଉଟାକୁ ଆମେ କହୁଛେ କଣ, ସେମି ପରମେବଲ ମେମ୍ବ୍ରେନ ଥାଏ, କିନ୍ତୁ ସେଲ ୱାଲ ଆନିମାଲ ସେଲ ରେ ଷ୍ଟ୍ରିକ୍ଟଲି ଆବସେଣ୍ଟ। କୋଉ ବି ଆନିମାଲ ସେଲ ରେ ତୁମେ ସେଲ ୱାଲ ପାଇବ ନାହିଁ। କଣ ପାଇଁ ନାହିଁ, ଆଗକୁ ଆମେ ଦେଖିବା ଏଇ ଜିନିଷ। ଏବେ ଆସିଲା ସିଲଡେନ ଏବଂ ସ୍ୱାନ କହି ତ ଦେଲେ କି ସବୁ ଅର୍ଗାନିଜମ ମାନେ ସେଲରେ ତିଆରି, କିନ୍ତୁ ସେ ବତେଇ ପାରିଲେନି ସେଲ ମାନେ ପ୍ରକୃତରେ ଆସୁଛନ୍ତି କୋଉଠୁ, କୋଉଠୁ ତିଆରି ହଉଛନ୍ତି, ସେଲର ମୂଳଦୁଆ କେମିତି ପଡୁଛି, ବା ଆମେ ଅର୍ଗାନିଜମ ମାନେ ଯୋଉ ସେଲରେ ଗଠିତ ହେଇଛେ ସେମାନଙ୍କର ନୂଆ ସେଲ ତିଆରି କେମିତି ହଉଛି ସେଲରେ। ଆମେ ଦେଖୁଛେ ବହୁତ ବଡ ବଡ ଅର୍ଗାନିଜମ ମାନେ ଆମ ବଡି ଭିତରେ କଣ ଟ୍ରିଲିୟନ ଅଫ ସେଲ ଅଛି, ଜାଣିଛ? ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ସମସ୍ତେ ଲେଖି ରଖ। ସବୁ କ୍ଲାସରେ ପେନ୍ ଆଉ ତୁମର କପି ଧରିକି ବସିଥିବ, ସବୁଥିପାଇଁ ଇଣ୍ଡିଭିଜୁଆଲ କପି କରିଦେଲେ ବହୁତ ବଢିଆ ହେଲା, କାହିଁକି ନା ସ୍ଲାଇଡ ଛଡା ମଧ୍ୟ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ସଟ୍ରା ଡିସ୍କସନ କରିଥାଉ କ୍ଲାସରେ, ହେଲା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ତିନି ପ୍ରକାର ନୋଟ୍ସ ପାଇବ। କେମିତି? ଗୋଟେ ଆମର ବିଦ୍ୟାସାଗର ସାଇଟରେ ଅପଲୋଡ ହଉଛି ନୋଟ, ସେଇଟା ପାଇଲ। ତା ଛଡା ପର୍ଟିକୁଲାରଲି ତୁମର ଯୋଉ ସାର୍ ମ୍ୟାଡାମ ପଢଉଛନ୍ତି ସେମାନେ ବି କନସର୍ନ ଫ୍ୟାକଲ୍ଟି ତୁମକୁ ନୋଟ୍ସ ଦେବେ, ହେଲା, ସେଇଟା ଗୋଟେ ନୋଟ ପାଇଲ। ତା ଛଡା ପ୍ରତ୍ୟେକ ତୁମର ସବଜେକ୍ଟର, ଯେମିତି ମୁଁ ବାୟୋଲୋଜିର କହୁଛି, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ମିଶିକିରି 36ଟା ଷ୍ଟଡି ମ୍ୟାଟେରିଆଲ ମଧ୍ୟ ପାଇବ, ମାନେ ଅଫଲାଇନ ବାଲା ଯୋଉଟା ଧରିକିରି ହାର୍ଡ କପି ପଢି ପାରିବ। ସୋ ଅନଲାଇନ ବାଲା ରହିଲା ତୁମର ଦିଟା ଷ୍ଟଡି ମ୍ୟାଟେରିଆଲ, ଆଉ ଅଫଲାଇନ ରହିଲା ଆଉ ଗୋଟେ ଷ୍ଟଡି ମ୍ୟାଟେରିଆଲ। ଏତିକି ଷ୍ଟଡି ମ୍ୟାଟେରିଆଲ ତୁମକୁ ମିଳିଲା ପରେ ତୁମକୁ ଆଉ କୌଣସି ବୁକ୍ ପ୍ରିଫର କରିବାକୁ ବା ଏକ୍ସଟ୍ରା ପରିଶ୍ରମ କରିବା ଦରକାର ନାହିଁ। ଏଇଟାକୁ ପୁରା ବାର ବାର ତନ ତନ କରିକି ପଢ, ଲାଇନ ବାଇ ଲାଇନ ପଢ, ମାଇଣ୍ଡ ପୁରା କ୍ଲିୟର ହେଇଯିବ, କ୍ରିଷ୍ଟାଲ କ୍ଲିୟର ହେଇଯିବ, ହେଲା। ତାପରେ ବି ଯଦି ଡାଉଟ ଆସୁଛି, ଆମେ ମାନେ ଅଛୁ ସବୁବେଳେ ତମମାନଙ୍କ ପାଇଁ, ଫୋନ ନମ୍ବର ବି ଅଛି ତମମାନଙ୍କ ପାଖରେ, ଯେତେବେଳେ ଯାହା ଡାଉଟ ଆସୁଥିବ ପଚାରି ଦଉଥିବ ଫୋନ କରି, କିଛି ବି ଅସୁବିଧା ନାହିଁ, ହେଲା। ମେସେଜ ବି କରିପାରିବ ହ୍ୱାଟ୍ସଆପରେ କିଛି ଡାଉଟ ଆସିଲେ। ଓକେ, ସୋ ଏଇଟା ରହିଲା ତୁମକୁ ମ୍ୟାଟେରିଆଲ କଥା। ଏବେ ଏକ୍ସାମ ପ୍ୟାଟର୍ନ କଣ? ଏବେ ତୁମେ ଯେହେତୁ ପିଲାମାନେ କମ୍ପିଟେଟିଭ ଦଉଛ, ତୁମର ମେନ୍ କଣ ରହିବା କଥା ମାଇଣ୍ଡରେ? ମୁଁ କେମିତି କମ ଟାଇମରେ ଅଧିକା କୋଶ୍ଚିନ୍ ସଲ୍ଭ କରିପାରିବି। ଲଙ୍ଗ କୋଶ୍ଚିନ୍ ତ ନାଇଁ କି ଲଙ୍ଗ କୋଶ୍ଚିନ୍ ଲେଖିବ ବସିକିରି, ସର୍ଟ କୋଶ୍ଚିନ୍ ବେଶୀ ଭୟଙ୍କର। କଣ ପାଇଁ ନା ଯଦି ଗୋଟେ ଭୁଲ ଭାଲ ହେଇଗଲା, ଗଲା ସେ କୋଶ୍ଚିନ୍ ଟା, ତା ଛଡା ମାଇନସ ମାର୍କିଂ ବି ହେଇଗଲା। ଆଉ ସେଇ କୋଶ୍ଚିନ୍ ରେ ତୁମର ମାଇନସ ହେଇଗଲା ବେଳକୁ ଆଉ ଗୋଟେ ପିଲା ଯଦି ଭଲ ଠିକ କରିଦେଲା, ତାର ପ୍ଲସ ହେଇକି ସେ ଆଗକୁ ପଳେଇଲା। ସୋ ଗୋଟେ ଗୋଟେ ନମ୍ବରର ତଫାତ ବି ତୁମ ମାନଙ୍କୁ ଭାରି ପଡିପାରେ, ବୁଝୁଛ ତ? ତେଣୁ କୋଶ୍ଚିନ୍ କେମିତି ପାଇବ? ସେଇ ଆମ ସାଇଟ ରୁ ପାଇଲ ବହୁତ ଗୁଡାଏ ପ୍ରାକ୍ଟିସ କୋଶ୍ଚିନ୍, ତା ଛଡା କନସଲ୍ଟ ଫ୍ୟାକଲ୍ଟି ବି କୋଶ୍ଚିନ୍ ଦେବେ। ଇଚ୍ କ୍ଲାସରେ ତୁମର 20, ମିନିମମ୍ 10 ରୁ 20 କୋଶ୍ଚିନ୍ ଡିସ୍କସନ ହବା ଛଡା ତୁମକୁ ପ୍ରତ୍ୟେକ ଚାପ୍ଟର ଶେଷରେ ପୁରା ଫୁଲ କୋଶ୍ଚିନ୍ ସେଟ୍ ବି ପାଇଯିବ ସଫ୍ଟ କପି। ତା ଛଡା ଷ୍ଟଡି ମ୍ୟାଟେରିଆଲରେ ମଧ୍ୟ କୋଶ୍ଚିନ୍ ପାଇବ ତୁମେ। ସୋ ସେଇଠି ତିନିଟା, ପୁଣି ଥରେ ତିନିଟା ପ୍ରକାରର କୋଶ୍ଚିନ୍ ମଧ୍ୟ ପାଇଲ। ହେଇଥିବା କୋଶ୍ଚିନ୍ ମଧ୍ୟ ଆମେ ମାନେ ରିଭିଜନ କରିବା, ଯୋଉଟା ଅଲରେଡି ପଢି ସାରିଛି ସେଇ ପ୍ୟାଟର୍ନ ର କୋଶ୍ଚିନ୍ ମଧ୍ୟ କଣ ଆସିବ ସେଇଟା ମଧ୍ୟ ରିଭିଜନ କରିବା, ହେଲା। ସୋ କୋଶ୍ଚିନ୍ ଉପରେ ବି ତୁମର ଏଇଠି କ୍ଲିୟର ହେଇଗଲା। ଆଉ କଣ ଡାଉଟ ଅଛି ଯଦି ମତେ ପଚାର, ଆଉ କଣ କୋଉ ପ୍ରକାର ଆମେ ହେଲ୍ପ କରିପାରିବୁ ସେଇଟା ପଚାର ତୁମକୁ। ଏଇ ଦିଟା ଜିନିଷରେ ହିଁ ମେନଲି ପିଲାମାନଙ୍କର କଣ ପ୍ରୋବ୍ଲେମ ଥାଏ କି ଆମେ କୋଶ୍ଚିନ୍ କେମିତି ପାଇବା, କୋଶ୍ଚିନ୍ ଆମର କେମିତି ଡିସ୍କସନ ହବ। ସୋ ସବୁ କ୍ଲାସରେ ତୁମର କୋଶ୍ଚିନ୍ ଡିସ୍କସନ ହବ, ସେଇଟା ହଉଛି ପୁରା ଥୟ। ତୁମର ଯାହା ପଢୁଛ 45 ମିନିଟ ପଢିବ, 15 ମିନିଟରୁ 20 ମିନିଟ କୋଶ୍ଚିନ୍ ଡିସ୍କସନ। ତା ଛଡା ଆମେ ଯୋଉ କୋଶ୍ଚିନ୍ ଦବୁ ସବୁଦିନ, ମୁଁ ମୋ ନିଜ କଥା କହୁଛି, ସବୁଦିନ ତୁମର ଗ୍ରୁପରେ ଯୋଉ ମୁଁ ଦେଇ ଦେଇଥିବି ୱିକ୍ ପାଇଁ ମୁଁ ୱାର୍କ ଦେଇଦିଏ ପୁରା, ହେଲା। ୱିକ୍ ପାଇଁ 200 300 କୋଶ୍ଚିନ୍ ଦେଇଦିଏ। ସବୁଦିନ ତୁମେ ମାନେ ପେପରରେ କରିକି 30 30ଟା କୋଶ୍ଚିନ୍ ଆନ୍ସର ପଠେଇବ ଗ୍ରୁପରେ, ଆଉ ସେଇଟା ଆମେ ଚେକ୍ କରିବୁ, ହେଲା। ଆନ୍ସର ବି ଆଟାଚ ଥିବ, ନିଜେ ମଧ୍ୟ ଇଭାଲୁଏଟ କରିପାରିବ। ମୁଁ ଦେଖିବି ସବୁଦିନ ତୁମର ପ୍ରାକ୍ଟିସ 30 30ଟା କୋଶ୍ଚିନ୍ ହେଇଛି କି ନାହିଁ। ସେମିତି କେମିଷ୍ଟ୍ରି ସାର୍ କି ମ୍ୟାଡମ ବି ଦେଖିବେ, ଆଉ ତୁମର ଜୁଲୋଜି ମ୍ୟାଡମ ବି ଦେଖିବେ, ଆଉ ଫିଜିକ୍ସ ସାର୍ କି ମ୍ୟାଡମ ବି ଚେକ୍ କରିବେ ସେଇ ଜିନିଷ ତୁମେ ମାନେ କରୁଛ କି ନାହିଁ ପ୍ରପରଲି, ହେଲା। ତ ଏତିକି ଯଦି ଆମେ ଦେଖ, ଆମେ ହେଲ୍ପ କରିବାକୁ ଅଛୁ, ଆମେ ତୁମର କଣ ଫ୍ରେଣ୍ଡ ଭଳିଆ ହେଲ୍ପ କରିବୁ ତୁମକୁ। କରିବା କାମ ତ ତୁମର ଅଛି, ତୁମେ ଯଦି କରିବନି ଠକିଦବ, ସେଇଠି ଆଉ କେହି କିଛି କରିପାରିବେନି। ଆମେ ଏତିକି ପ୍ରକାର ତୁମକୁ କଣ ଦେଇ ଦଉଛୁ, ସାହାଯ୍ୟ ଦଉଛୁ। ତୁମେ ଆଗକୁ କଣ କରିପାରିବ ନା କେମିତି ପ୍ରାକ୍ଟିସ କରିବ, ତୁମ ଟାଇମ ଡିଭାଇଡ କରିବ, ସିଡ୍ୟୁଲ କରିବ। ଆମେ ତୁମକୁ ଟାଇମ ଟେବୁଲ ବି ଦେଇଦବୁ, ଆଜି ଏଇଠୁ ଏତିକି କ୍ଲାସ ହେଲା। ତା ବାଦ ତୁମର ଯୋଉ ରହିଲା କଣ 24 ଘଣ୍ଟାରୁ 3 ଘଣ୍ଟାର କ୍ଲାସ ଗଲା ତୁମର, ତା ଛଡା ଏକ୍ସାମ ଗଲା, ଡେଲି ଏକ୍ସାମ ମଧ୍ୟ ହବ। ସୋ ଏଇଠି ଧର 4-5 ଘଣ୍ଟା ଗଲା, ତାପରେ ଆଉ 4-5 ଘଣ୍ଟା ତୁମକୁ ବାହାର କରିବାର ଅଛି। ତ ଦିନକୁ 10 ଘଣ୍ଟା 24 ଘଣ୍ଟାରୁ ତୁମେ ପଢିଲ ଯଦି କାଫି। ତାପରେ ଆଉ ତୁମେ ନ ପଢ, ତୁମେ ଆଉ 8 ଘଣ୍ଟା ଆରାମସେ ଶୁଅ, ବାକି ସମୟ ତୁମର ନିଜ କାମରେ ମଧ୍ୟ ଦିଅ। 10 ଘଣ୍ଟା ପୁରା ପଢାରେ, 5 ଘଣ୍ଟା ଏଇ ଅନଲାଇନ ପଢା ହେଲା, ଆଉ 5 ଘଣ୍ଟା କ୍ଲାସର ଯାହା ଦିଆହେଇଥିବ, ଯାହା ମ୍ୟାଡମ ସାର୍ କରିଥିବେ ପ୍ରାକ୍ଟିସ କଲ। ସେତିକି ଯଦି କଲ ତାହେଲେ ତୁମର OUT ହେଲା ବା ନିଟ୍ ହେଲା ବା ଡିଫରେଣ୍ଟ ଟାଇପର କମ୍ପିଟେଟିଭ ଏକ୍ସାମ ପାଇଁ ବାଟ ଆରାମସେ ଦେଖାଯିବ ତୁମକୁ। ବୁଝିଲ ନା କିଛି ଡାଉଟ ରହିଲା ଯଦି କୁହ। ଦେଖିବା ଆଉ କେତେ ଭାଇ ବନ୍ଧୁ ସବୁ ଆମ ସହିତ ଆସି ଯାଇଛନ୍ତି। ନାଇଁ, ସେତିକି ହିଁ ଅଛ ଏବେ ଯାଏଁ। ଅଭିପ୍ସା, ଭାଗ୍ୟଶ୍ରୀ, ଜଗନ୍ନାଥ, ମୃତ୍ୟୁଞ୍ଜୟ, ରୀତିକା, ଶ୍ରିୟାଶ୍ରୀ, କିଛି ଡାଉଟ ଅଛି କି ଏତିକି ଯାଏଁ ପଢା ପ୍ୟାଟର୍ନ କୁ ନେଇକି?
No, ma'am.
No, ma'am.
ପୁରା କ୍ଲିୟର ହେଲା ମାଇଣ୍ଡ ରେ କେମିତି ନିଜକୁ ପ୍ରିପେୟାର କରିବ ତମେ ମାନେ?
Yes, ma'am.
Okay, ତ ଦିନକୁ କେତେ ସମୟ ଦବ?
10 ଘଣ୍ଟା।
10 ଘଣ୍ଟା ସବୁଦିନ ସେଇ ହିସାବରେ ମାଇଣ୍ଡ ସେଟ୍ କରିଦିଅ, ମତେ 10 ଆୱାର ଦବାର ହିଁ ଅଛି ମାନେ ଅଛି। ଯାହା ଅନଲାଇନ 3-4 ଘଣ୍ଟା ପଢିଲି, ବାକି ମୋର 5ରୁ 6 ଘଣ୍ଟା ମୁଁ ଅଫଲାଇନ ଘରେ ପ୍ରାକ୍ଟିସ କରିବି। ନୂଆ ନୂଆ ବିରକ୍ତ ଲାଗିବ, ଧର ବସିକି କଲ ବାୟୋଲୋଜିର 30ଟା କୋଶ୍ଚିନ୍ କରିଦେଲ, ତାପରେ କହିବ ନାଇଁ ମୁଁ ଟିକେ ବ୍ରେକ୍ ନେଇଯିବି, ପଳାଅ ଅଧଘଣ୍ଟା ବୁଲାବୁଲି କର, ବସ, ଟିଭି ଦେଖ, ଯାହା ବି ମୋବାଇଲରେ ଯାହା ନୋଟ୍ସ ଦିଆହେଇଛି ସେ ଉପରେ ଦେଖା ଦେଇ କର, ପୁଣି ଆଉଥରେ ବ୍ୟାକ୍ କରିଯାଅ ତୁମ ଟେବୁଲ ଚେୟାରକୁ ପଳାଅ, ପୁଣି ଥରେ ଟାଇମ ସେଟ୍ କର, ପୁଣି କୋଶ୍ଚିନ୍ କରିବା ଷ୍ଟାର୍ଟ କର। ତୁମେ ତ କଣ ପୁରା ଫାର୍ଷ୍ଟ ଇୟର ଛୁଆ ନୁହେଁ, ଯେମିତି ଆମର +2 ଫାର୍ଷ୍ଟ ଇୟର ଛୁଆ କଣ ତାଙ୍କୁ ଟିକେ ପ୍ରୋବ୍ଲେମ ହୁଏ, ଜାଣିନଥାନ୍ତି ଜିନିଷ କିଛି, ତେଣୁ ତାଙ୍କୁ କୋଶ୍ଚିନ୍ କରାଇଲା ବେଳେ କଣ ପ୍ରୋବ୍ଲେମ ହବ। ତୁମେ ଅଲରେଡି 2 ବର୍ଷ ପଢିକି ଆସିଛ, ଫାର୍ଷ୍ଟ ଇୟର ଜିନିଷ ସବୁ ପଢି ସାରିଛ, ଆମେ ତୁମକୁ କଣ କରୁଛୁ, ହେଲ୍ପ କରୁଛୁ ପୁଣି ଥରେ ସେଗୁଡା ରିଭାଇଜ କରିବାରେ। ତୁମେ ଭାବନି କି ଆମେ ତୁମକୁ ପୁଣି ଥରେ ନୂଆ ପଢଉଛୁ, ତୁମେ ଭାବ ଆମେ ଜାଣିଛୁ, ମ୍ୟାଡମ ବା ସାର୍ ଆମକୁ ଯୋଉଟା ପଢଉଛନ୍ତି ଆମେ ତାଙ୍କୁ ଆଉ ଥରେ ଜଜ୍ କରୁଛୁ ଠିକ ସେ ପଢଉଛନ୍ତି ନା ନାଇଁ। ସେଇଭଳିଆ ପାଠ ପଢ, ବାର ବାର ପଢ, ସେଗୁଡା ଏତେ ଥର ପଢ ଯେ ଆମେ ପଢେଇଲା ବେଳକୁ ତୁମେ ଆମକୁ ବାର ବାର ଯେମିତି କୋଶ୍ଚିନ୍ ପଚାରୁଥିବ। ସବୁ କ୍ଲାସରେ ମୁଁ ସମସ୍ତଙ୍କଠୁ ଗୋଟେ ଦିଟା କୋଶ୍ଚିନ୍ ଏକ୍ସପେକ୍ଟ କରୁଛି। କେମିତି କୋଶ୍ଚିନ୍ ପଚାରିବ? ତୁମେ ଯଦି ଯାହା ଯୋଉ ଦିନ ପଢା ହଉଛି ସେଇଦିନର ପାଠ ସେଦିନ କରିଦବ, ତାହେଲେ ଆରାମସେ ନେକ୍ସଟ କ୍ଲାସକୁ ତୁମର ଡାଉଟ ଆସିବ ଯୋଉଟା ତୁମେ କ୍ଲିୟର କରିପାରିବ। ଯେକୌଣସି ଡାଉଟ ଆସୁଛି ପିଲେ, ଭାବନି ସେଟା ଛୋଟ ଡାଉଟଟେ ବୋଲି। ଛୋଟ ଡାଉଟ ମେ ବି ଅଭିପ୍ସାର ଆଜି ଛୋଟ ଡାଉଟ ଥିବ, ସେଟା ଜଗନ୍ନାଥ ପାଇଁ ବଡ ଡାଉଟ ହେଇକି ବାହାରିବ। ଅଭିପ୍ସା ଯଦି ଆଜି ସେ ଡାଉଟଟା କ୍ଲିୟର କରିଦଉଛି, ଜଗନ୍ନାଥ ଧର ଲାଜରେ ପଚାରିନି, କାଲି ଜଗନ୍ନାଥ ବି ସେଇ ଡାଉଟଟା ପଚାରିବ, ତାର ଡାଉଟ ମେ ବି ମୃତ୍ୟୁଞ୍ଜୟର ଡାଉଟ କ୍ଲିୟର କରିଦବ। ବୁଝୁଛ ତ? ତେଣୁ କିଛି ଭାବିବାର ନାହିଁ କି ଏଇ ଡାଉଟଟା ମୁଁ ପଚାରିଦେବି, ଧର ସେଲରେ ମାଇଟୋକଣ୍ଡ୍ରିଆର କାମ କଣ ଥିଲା, ରୀତିକା ଭାବିବ ବୋଧେ ହେ ଏଇ ଜିନିଷଟା ଜାଣିନି ମୃତ୍ୟୁଞ୍ଜୟ କି ପ୍ରିୟଙ୍କା, ନାଇଁ ବିଲକୁଲ ସେମିତି ଭାବିବାର ନାହିଁ। ତୁମ ଡାଉଟ ତୁମେ ପଚାର।
କ୍ଲାସରେ ଲାଷ୍ଟ 15 ମିନିଟ୍ସ ଆମେ ଡିସ୍କସନ କରିବା, ପୁରା ଆରାମସେ ଲେଖିକି ରଖିଥାଉ ଡାଉଟ ଗୁଡା, ସେଇ ଟାଇମରେ ପଚାରିଦବ, ହେଲା? ଅନମ୍ୟୁଟ କରିବ, ସେଇ ଟାଇମରେ ଆମେ ପୁରା ଯାହା ବି ଡିସ୍କସନ କରିବା କ୍ୱେଶ୍ଚିନ୍ ଆନ୍ସର। କ୍ଲାସ ପଢେଇଲା ବେଳକୁ ଯୋଉଟା ଡାଉଟ ଆସୁଥିବ ଲେଖି ଲେଖି ରଖୁଥାଅ, ଲାଷ୍ଟକୁ 15 ମିନିଟରେ ଡିସ୍କସନ କରିବ। କ୍ଲିୟର? କେମିତି ପଢିବା ଆମେ ସବୁଦିନ?
Yes, ma'am.
Okay, ଚଲ ଆଉ କିଛିଟା ସ୍ଲାଇଡ କଭର କରିବା, ଆଉ କିଛିଟା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା ଆମେ। ସୋ ଏବେ ଆସିଲା କଣ? ରିଭ୍ୟୁ। ରିଭ୍ୟୁ ର ଅର୍ଥ କଣ? ଆମେ କହିଲେ ଯୋଉ ଯୋଉ ଜିନିଷ ସେଲ୍ ଥିଓରି ସ୍ଲାଇଡେନ ଆଣ୍ଡ ସ୍ୱାନ ଦେଇପାରିଲେନି, ସେଇଟା ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ଏବେ ଦବା ପାଇଁ। କିଏ ନା ରଡଲ୍ଫ ଭିର୍କୋ। ରଡଲ୍ଫ ଭିର୍କୋ କହିଲେ ଯେ ଆପଣ ଜାଣିଛନ୍ତି ସେଲଟା କୋଉଠୁ ତିଆରି ହଉଛି ବା ସେଲ୍ ଗୁଡା ଆମର ବଢୁଛନ୍ତି କେମିତି? ସେଇଠି ସେମାନେ ଚୁପ୍ ହେଇଗଲେ, ଜାଣି ନାହାନ୍ତି ବୋଲି କହିଲେ ବା ଜାଣି ପାରିନାହାନ୍ତି କହିଲେ। ସେଇଠି ରଡଲ୍ଫ ଭିର୍କୋ ବତେଇଲେ କି ସେଲ୍ସ ମାନେ ଯୋଉ ସେଲ୍ ଗୁଡା ଅଛନ୍ତି ତାର କୋଷ ବିଭାଜନ ଫଳରେ ହିଁ ଆସିଥାନ୍ତି, ବା ଆମେ କଣ କହିବା ନା cells divide themselves and new cell arise from the pre-existing cell. Pre-existing ମାନେ ଆଗରୁ ଥିବା ସେଲ୍ ରୁ ଡିଭାଇଡ ହେଇକିରି ନୂଆ ସେଲ୍ ତିଆରି ହଉଛନ୍ତି। ୟାକୁ ଲାଟିନ ରେ ଆମେ ଏଇ ଷ୍ଟେଟମେଣ୍ଟ କୁ କଣ କହିବା ଜାଣିଛ? ଓମନି ସେଲୁଲା ଇ ସେଲୁଲା। ଓମନି ସେଲୁଲା ଇ ସେଲୁଲା ର ଅର୍ଥ ହେଲା cells arises from the pre-existing cells only by the process of cell division. Okay. He modified the hypothesis. ମାନେ ଯୋଉଟା ସେଲ୍ ଥିଓରି ଆମେ ଆଗରୁ ପଢିଥିଲେ ତାକୁ ଟିକେ କଣ କରାଗଲା? ମୋଡିଫାଏ କରାଗଲା। ମୋଡିଫାଏ କରିକି ଏଇ ଷ୍ଟେଟମେଣ୍ଟ ଟା ଆଡ କରାଗଲା। ଏବେ ଫଣ୍ଡାମେଣ୍ଟାଲ ଫିଚର୍ସ ଦେଖିବା, ମାନେ ଓଭରଅଲ କଣ କଣ ତାହେଲେ ଆମେ ସେଲ୍ ବିଷୟରେ ପଢିବା। Organisms are composed of different type of cell and their products. Yes, ଆମେ ଜାଣିଛେ ମାନେ କଣ ସେଲ୍ ଟା ତୁମର କଣ ରହୁଛି, ସେଲ୍ ଭିତରେ ଡିଫରେଣ୍ଟ ଟାଇପ ର ଅର୍ଗାନେଲ୍ସ ବି ରହୁଛନ୍ତି, ଯେମିତି ମାଇଟୋକଣ୍ଡ୍ରିଆ ହେଲା ତୁମର, ତାପରେ ଏଇଠି ରହିଲା କଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ରହିଲା, ଗଲଗି କମ୍ପ୍ଲେକ୍ସ ରହିଲା, ତାପରେ ଭ୍ୟାକ୍ୟୁଲ୍ସ ରହିଲା, ରାଇବୋସୋମ୍ସ ରହିଲା। ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଅର୍ଗାନେଲ୍ସ ନେଇକି ତିଆରି ହଉଛି, ଯୋଉମାନେ କି ସେଲ୍ କୁ ବିଭିନ୍ନ କାମରେ ହେଲ୍ପ କରୁଛନ୍ତି। ପିଲାମାନେ ବହୁତ ଟାଇମ ଭାବନ୍ତି ସେଲ୍ ର ଅର୍ଗାନେଲ ମାନଙ୍କର କାମ କଣ? ଅର୍ଗାନେଲ ଥିଲେ ଡିଫରେଣ୍ଟ ଟାଇପ ର କାମରେ ହେଲ୍ପ କରନ୍ତି ସେଲ୍ କୁ। ଆଗକୁ ଦେଖିବା କଣ କଣ କାମରେ ହେଲ୍ପ କରୁଛନ୍ତି। ଅଲ୍ଟିମେଟଲି ଆମେ କହିବାକୁ ଗଲେ ଆମ ବଡିର ଯାହା ସବୁ କାମ ହଉଛି ସେଲ୍ ଦ୍ଵାରା ହିଁ ସମ୍ପାଦନ ହଉଛି। Each cell is made up of small mass of protoplasm. ମାନେ ପାଣିଆ ଜିନିଷର ଯୋଉ ସେଲ୍ ର ଥାଏ, ଯୋଉଠି ଡିଫରେଣ୍ଟ ଟାଇପ ର ଜିନିଷ ସବୁ ଭାସୁଥାନ୍ତି ପିଲେ, ତାକୁ ଆମେ କଣ କହିବା? ପ୍ରୋଟୋପ୍ଲାଜମ ବୋଲି କହିବା। ଦେଖ ମୁଁ ଯୋଉ ଗାର ଗାର ଦେଖଉଛି, ଡଟ୍ ଡଟ୍ ଦେଖଉଛି, ସେଗୁଡାକୁ ତୁମେ ପ୍ରୋଟୋପ୍ଲାଜମ ବୋଲି ଭାବିପାର, ହେଲା। ଆଉ ସେଇ ପ୍ରୋଟୋପ୍ଲାଜମ ରେ କଣ ଥାଏ ନା ପ୍ରୋଟୋପ୍ଲାଜମ ରେ ନ୍ୟୁକ୍ଲିୟସ ଭାସୁଥାଏ ଏବଂ ତା ଚାରିପଟେ ଡିଫରେଣ୍ଟ ଅର୍ଗାନେଲ୍ସ ମଧ୍ୟ ଭାସୁଥାନ୍ତି। New cell arises from the pre-existing cells only by the process of cell division. All cells are basically alike. ସବୁ ସେଲ୍ସ ଗୁଡା ପ୍ରାୟ ଏକା ଭଳିଆ ଦେଖିବାକୁ। କେମିତି? କେମିଷ୍ଟ୍ରି ଏବଂ ଫିଜିଓଲୋଜିରେ। କେମିଷ୍ଟ୍ରି ମଧ୍ୟ, କେମିଷ୍ଟ୍ରି ମାନେ କଣ? ସେଲ୍ ଯୋଉ ଯୋଉ ସବୁ ମାନେ ଜିନିଷ ନେଇକି ତିଆରି ହେଇଛି, ଯେମିତି କି କାର୍ବୋହାଇଡ୍ରେଟ ଶ୍ୱେତସାର, ପ୍ରୋଟିନ୍ସ ପୁଷ୍ଟିସାର, ଲିପିଡ ବା ଫ୍ୟାଟ ସ୍ନେହସାର, ତା ଛଡା କିଛିଟା ଭାଇଟାମିନ୍ସ, କିଛିଟା ନ୍ୟୁକ୍ଲିକ ଏସିଡ, କିଛିଟା ମିନେରାଲ୍ସ, କିଛିଟା ଏନଜାଇମ ଏବଂ କିଛିଟା ତୁମର କଣ ନା ପ୍ରୋଟିନାସିୟସ କମ୍ପାଉଣ୍ଡସ, ଡିଫରେଣ୍ଟ ଟାଇପ ର କମ୍ପାଉଣ୍ଡସ ନେଇକି ତିଆରି ହେଇଛି। ଏଟାକୁ କେମିଷ୍ଟ୍ରି କହିଲେ ଆମେ, ବା ବାୟୋମଲିକ୍ୟୁଲ୍ସ ବି କହିପାରିବା। ଆଗକୁ ଦେଖିବା ଏବେ। ଫିଜିଓଲୋଜି ମାନେ କଣ ପିଲେ? ଆମେ ଯୋଉ ଡିଫରେଣ୍ଟ ଟାଇପ ର କାମ କରୁଛେ, ୱାର୍ଡ ଗୁଡା ତୁମର ବହୁତ ଇମ୍ପୋର୍ଟାଣ୍ଟ ବାୟୋଲୋଜିରେ। ବାୟୋଲୋଜିରେ ୱାର୍ଡ ଗୁଡା ପାଇଁ ହିଁ ତୁମେ ଅଧିକା ମାର୍କ ଗେନ୍ କରିବ, ୱାର୍ଡ ପାଇଁ ହିଁ ମାର୍କ ଲସ୍ କରିବ। ତେଣୁ ୱାର୍ଡ କୁ ସବୁବେଳେ ଇମ୍ପୋର୍ଟାନ୍ସ ଦବ। ମୁଁ ପଢେଇଲା ବେଳେ ହିଁ ମନେ ରଖିବାକୁ ଚେଷ୍ଟା କରିଦିଅ। ଫିଜିଓଲୋଜିର ଅର୍ଥ କଣ? ଫିଜିଓଲୋଜି ହଉଛି ଆମେ ଉଠିବାଠୁ ଶୋଇବା ଯାଏଁ ଯୋଉ ସବୁ କାମ କରୁଛେ, ଶୋଇଲା ପରେ ମଧ୍ୟ କିଛିଟା କାମ ଚାଲୁଛି ଆମ ବଡିରେ, ସେଇଟାକୁ ଆମର ଫିଜିଓଲୋଜି କୁହାଯାଏ। କିଛିଟା ଜିନିଷ ଭାଙ୍ଗୁଛି, କିଛିଟା ଜିନିଷ ତିଆରି ହଉଛି। ଏଇ ଦିଟା ଜିନିଷ ଯୋଉ ଭାଙ୍ଗିବା ବା ତିଆରି ହବା ଜିନିଷକୁ ମେଟାବୋଲିଜିମ କୁହାଯାଏ। ଫିଜିଓଲୋଜିରେ କଣ କଣ ଆସୁଛି? ଉଠିବା ପରେ କଣ କରୁଛେ ଆମେ? ସାଙ୍ଗେ ସାଙ୍ଗେ ବାଥରୁମ, ୱାଶରୁମ ଯାଉଛେ, ଶୌଚ କରୁଛେ, ତ ସେଟା କଣ ହଉଛି? ଆମର ଏକ୍ସକ୍ରିସନ ରେ ଗଲା। ତାପରେ ଖାଇବା ଚିନ୍ତା କରୁଛେ କି ନାଇଁ?
Yes, ma'am.
କଣ ଯାଉଛି?
Yes, ma'am.
ବା ଯୋଉମାନେ ଆଗ ଖାଇ ବି ପାର, ଆଗ ଖାଇକି ତାପରେ ଏକ୍ସକ୍ରିଟ କରିପାର, କିଛି ଅସୁବିଧା ନାହିଁ। ସୋ ନ୍ୟୁଟ୍ରିସନ ଗଲା। ରେସ୍ପିରେସନ, ଏନର୍ଜି ବାହାରିବାର ପ୍ରକ୍ରିୟା। ମୁଁ ଯେବେ କଥା ହଉଛି, ତୁମେ ମାନେ ଲେଖୁଛ, ତୁମେ ମାନେ ଶୁଣୁଛ, ତ କିଏ ଚାଲୁଛି, କିଏ ବସିଛି, କିଏ ସାଇକ୍ଲିଂ, କିଏ ଡାନ୍ସିଂ, କିଏ ତୁମର ଭାବୁଛି, କିଏ ଶୋଇଛି, ସବୁ ଜିନିଷରେ କିଛି ନା କିଛି ଏନର୍ଜି ଆମର କଣ ହଉଛି? ଖର୍ଚ୍ଚ ହଉଛି। କୋଉ ଫର୍ମରେ ପିଲେ? ଏଟିପି ଫର୍ମରେ। ମୁଁ ଯିବି ଦୋକାନକୁ ଜିନିଷ କିଣିବା ପାଇଁ, କଣ ଦେବି? ପଇସା ଦେଇକିରି ଜିନିଷ ଆଣିବି ନା?
ତ ସେମିତି ହିଁ ଆମ ବଡି ଯେତେବେଳେ କିଛି କାମ କରେ, ସେତେବେଳେ ପଇସା ରୂପ କଣ ଥାଏ? ଏଟିପି। ତାକୁ ଏନର୍ଜି କରେନ୍ସି କୁହାଯାଏ। ସୋ ଆମେ ଏଟିପି କଣ କରିଥାଉ? ଖର୍ଚ୍ଚ କରିଥାଉ ଡିଫରେଣ୍ଟ ଜିନିଷରେ। ସେଇ ଏଟିପି ତିଆରି ହେଇଥାଏ ଆମର ରେସ୍ପିରେସନ ପ୍ରକ୍ରିୟାରେ, ହେଲା। ସୋ ନ୍ୟୁଟ୍ରିସନ ପରେ ଆସିଗଲା ରେସ୍ପିରେସନ, ତାପରେ ସର୍କୁଲେସନ। ଖାଦ୍ୟ ଏବଂ ଏଇ ଯୋଉ ଏନର୍ଜି ସେଲର ସବୁ ଜାଗାକୁ ବା ଡିଫରେଣ୍ଟ ପାର୍ଟ ଅଫ the ବଡିକୁ transport ହବାକୁ ଆମେ ଟ୍ରାନ୍ସପୋର୍ଟେସନ କହିଥାଉ ବା ସର୍କୁଲେସନ କହିଥାଉ। ତାପରେ ଆସିଲା ଏକ୍ସକ୍ରିସନ, ଯୋଉଟା ବଳି ଯାଇଥିବ, ଯୋଉ ଜିନିଷ ଯୋଉଟାର ଆମର କିଛି କାମ ନାହିଁ ଆଉ, ତାକୁ ଆମେ ବଡିରୁ ବାହାରକୁ ଫୋପାଡ଼ି ଦଉଛୁ। ଯେମିତି ଆମେ ଜିନିଷ ସବୁଦିନ ଆମ ଘରୁ କିଛି ନା କିଛି ୱେଷ୍ଟ ମ୍ୟାଟେରିଆଲ ବାହାରେ କି ନାଇଁ, ଯୋଉଟାକୁ ଆମେ ଯାଇକି ବାହାରେ ଫିଙ୍ଗି ଦଉ, ବର୍ଜ୍ୟ ବସ୍ତୁ, ସେଇଭଳିଆ ହିଁ କଥା ରହିଲା। ତା ଛଡା ଆସିଲା କିଛିଟା କଣ୍ଟ୍ରୋଲ କୋଅର୍ଡିନେସନ। ଏବେ ମୁଁ ତୁମମାନଙ୍କୁ କେମିତି କଣ୍ଟ୍ରୋଲ କରୁଛି? ପଢେଇବା ଦ୍ଵାରା କଣ୍ଟ୍ରୋଲ କରିପାରୁଛି, ତମମାନଙ୍କ ସହିତ ଇଣ୍ଟରାକ୍ସନ ମଝିରେ ମଝିରେ କରୁଛି। ତ ତୁମକୁ କଣ କରିବାକୁ ଚେଷ୍ଟା କରୁଛି ମୁଁ ନା ତୁମକୁ ମୁଁ ନିଜ ପଢା ଦ୍ଵାରା ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ସେମିତି ହିଁ ଆମ ମାଇଣ୍ଡ ଅଛି, ଯୋଉଟା କି କଣ କରିଥାଏ? ପ୍ରଭାବିତ କରିଥାଏ ଡିଫରେଣ୍ଟ ଟାଇପ ଆକ୍ଟିଭିଟିକୁ ଆମ ବଡିରେ। କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଆସିଗଲା ସେଇଠି। ତାପରେ ଆମେ ଆଗକୁ ଯଦି ବଂଶ ବିସ୍ତାର କରିବାନି, ତାହେଲେ କଣ ହେଇଯିବା? ଏକ୍ସଟିଙ୍କ୍ଟ ହେଇଯିବା। ସେଇଠି ଆସିଗଲା ରିପ୍ରଡକ୍ସନ କଥା, ବୁଝିଲ ତ? ସୋ ଏଇ ସବୁ ଯୋଉ ଜିନିଷ କହିଲି ପିଲେ, ଏଗୁଡା ସବୁ ଫିଜିଓଲୋଜି ପାର୍ଟରେ ଗଲା ତୁମର। ସେମିତି ପ୍ଲାଣ୍ଟରେ ମଧ୍ୟ ରହିଲା ଫିଜିଓଲୋଜି। ଏକକୋଷୀ ପ୍ରାଣୀ ହୁଅନ୍ତୁ ବା ବହୁକୋଷୀ ପ୍ରାଣୀ ହୁଅନ୍ତୁ, ସମସ୍ତଙ୍କର ରହିଲା ଫିଜିଓଲୋଜି। କ୍ଲିୟର ଏତିକି ସମସ୍ତେ? ଫିଜିଓଲୋଜି କଣ?
Ma'am,
Yes, ma'am.
ବହୁତ ଏଇ ୱାର୍ଡଟା ଶୁଣିଥିବ, କିନ୍ତୁ ବହୁତ ଜଣଙ୍କର ଡାଉଟ ମଧ୍ୟ ଥିବ।
daily ma'am, daily ma'am, daily activities conducted by a living body.
Very good. Daily activity conducted by living body or living cell is known as physiology ଆମର ହେଲା, ଯାହା ଦ୍ୱାରା କି ଆମେ ଏନର୍ଜି ପାଉଛେ ବା ଏନର୍ଜି ଷ୍ଟୋର କରୁଛେ ବା ଏନର୍ଜି ୟୁଟିଲାଇଜ ମଧ୍ୟ କରିପାରୁଛେ। Okay, clear?
Yes, ma'am.
Very good.
Yes, ma'am.
ଏମିତି ହିଁ ଇଣ୍ଟରାକ୍ସନ କର, ସୋ that ତୁମର ଇଣ୍ଟରେଷ୍ଟ ଆସିବ ପିଲେ। ସବୁବେଳେ ପାଠକୁ କେମିତି ଇଣ୍ଟରେଷ୍ଟ ଆସିବ ଜାଣିଛ? ପାଠକୁ ଭଲ ପାଇବା ଶିଖ। ଯୋଉ ପାଠଟା ଭଲ ଲାଗୁନି, ତାକୁ ଟିକେ ବେଶୀ ଟାଇମ ଦିଅ, ଧୀରେ ଧୀରେ ଇଣ୍ଟରେଷ୍ଟ ଆସିବା ଷ୍ଟାର୍ଟ ହେଇଯିବ। ଛାଡନି ବିଲକୁଲ। ଯୋଉ ପାଠଟା ଭଲ ଲାଗୁନି, ତାକୁ ଛାଡିଦେଲେ ସେ ତୁମକୁ କଣ ଡରେଇବା ଷ୍ଟାର୍ଟ କରିବ। ତେଣୁ ତୁମେ କଣ କରିବ? ଇଣ୍ଟରେଷ୍ଟ ଆଣ ତା ପ୍ରତି। ଯୋଉ ସାଙ୍ଗଟା ତୁମ ସହିତ ଭଲ ବ୍ୟବହାର କରୁନି, ତୁମେ ବି ତା ସହିତ ଭଲ ବ୍ୟବହାର କରିବନି ସେମିତି ନାହିଁ, ତା ସହିତ ଭଲ ବ୍ୟବହାର କର, ହେଲା। ଦେଖ, ତାର ସେଇଭଳିଆ କ୍ୟାରେକ୍ଟର ଅଛି ବୋଲି ତୁମେ କାହିଁ ସେଇଭଳିଆ ନିଜର କ୍ୟାରେକ୍ଟର କରିବ?
Yes, ma'am.
ତୁମେ ନିଜ ଆଡୁ ସବୁବେଳେ 100% ପିଓର ରହିବାକୁ ଚେଷ୍ଟା କର, ଭଲ ହବାକୁ ଚେଷ୍ଟା କର। ଅପୋଜିଟ ପର୍ସନ ର ମଧ୍ୟ ତୁମର ପ୍ରତି ସେଇଭଳିଆ ପିଓରନେସ୍ ବା ଭଲ ପାଇବା ଆସିଯିବ। ସେମିତି ହିଁ ପାଠ, ଧର ମ୍ୟାଥ କାହାକୁ ପସନ୍ଦ ନାହିଁ, ମ୍ୟାଥ ମତେ ବି ପସନ୍ଦ ନାହିଁ, ବଟ୍ ମୁଁ ମ୍ୟାଥକୁ ଛାଡି ଦିଏନି, କାହିଁକି ନା ସବୁ ଲାଇଫ ର ସବୁ ଷ୍ଟେଜରେ ମ୍ୟାଥ ଦରକାର ଥିଲେ। ଧର ଏବେ କହୁଛ ତୁମେ ବାୟୋଲୋଜି ନେଇକି ପଢିଦବ, ତାପରେ ମେ ବି କିଛି ଏଣ୍ଟ୍ରାନ୍ସ ଦବ, ଯେତେବେଳେ ହାୟର ଷ୍ଟଡି କରିବ, ନେଟ୍ ଗେଟ୍ ପ୍ରିପାରେସନ କରିବ, ସେତେବେଳେ ମଧ୍ୟ ତୁମକୁ ମ୍ୟାଥ ଦରକାର ହବ। ଧର କିଛି ବି ସେଇଠି ନ ଦରକାର ହଉ, ଆଗକୁ ଯାଇକିରି ଯେତେବେଳେ ତୁମ ସାନ ଭାଇ ଭଉଣୀ ବା ତୁମ ଅଫସ୍ପ୍ରିଙ୍ଗ ମାନଙ୍କୁ ପଢେଇବ, ସେତେବେଳେ ତ ମ୍ୟାଥ ଅନ୍ତତଃ ଦରକାର ହବ। ତେଣୁ ମ୍ୟାଥ ପ୍ରତି ମଧ୍ୟ ଭଲ ପାଇବା ରଖ। ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ ବେଳେ ବେଳେ ବହୁତ ଡର ଲାଗେ, କିନ୍ତୁ ପ୍ରାକ୍ଟିସ କର। Practice makes a man perfect ଆମେ କହୁଛେ ନା। ସବୁଦିନ କିଛି କିଛିଟା ଜିନିଷ ପ୍ରାକ୍ଟିସ କର, ପଢ, ଭିଡିଓ ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଆମର ଭିଡିଓ ମଧ୍ୟ ଅପଲୋଡ ହଉଛି, ତା ଛଡା ଡିଫରେଣ୍ଟ ସୋର୍ସେସ ମଧ୍ୟ ଅଛି ୟୁଟ୍ୟୁବରେ, ଆମେ ମଧ୍ୟ ପଠେଇବୁ ଯୋଉଟା ତୁମକୁ ଭାବିବୁ ହେଲ୍ପ କରିପାରିବ ଏଇ ଭିଡିଓ ଛଡା। ତେଣୁ ସବୁ ଜିନିଷ ସୋର୍ସ କର, ଟାଇମ ଟାକୁ ପୁରା ୟୁଟିଲାଇଜ କର। ଏବେ ଭାବନି କି କରୋନା ହେଇଗଲା, ଆମ ଟାଇମ ଟା ବର୍ବାଦ ହେଇଗଲା, ବିଲକୁଲ ନାହିଁ। ଏବେ ଟାଇମ ପାଇଲ ଅଲ୍ଟିମେଟଲି ୟୁଟିଲାଇଜ କରିବା ପାଇଁ। ଆଗରୁ ଭାବୁଥିଲ କଣ କ୍ଲାସେସ ରେ ଟାଇମ ବହୁତ ଯାଉଥିଲା, ମେ ବି ଆମେ ସେଲ୍ଫ ଷ୍ଟଡି ପାଉନଥିଲୁ। ଏବେ ତ ସେଲ୍ଫ ଷ୍ଟଡି ପାଇଁ ବହୁତ ଟାଇମ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଜିନିଷ ଦେଖ, ପଢ, ବୁଝ, ବୁଝିଲ ତ? ଆଜି ଫାର୍ଷ୍ଟ କ୍ଲାସ, ସେଥିପାଇଁ ମୁଁ ଟିକେ ବେଶୀ କଥା ହଉଛି ତମମାନଙ୍କ ସହିତ, କାହିଁକି ନା ତୁମ ସହିତ କଥା ହେଲେ ତୁମେ ମାନେ ଫ୍ରି ହବ ଏବଂ ଆମ ମାନଙ୍କୁ ଚିହ୍ନିବ, ଆମ ମାନଙ୍କ ସହିତ ଫ୍ରିରେ କୋଶ୍ଚିନ୍ ଡିସ୍କସନ କରିବା ପାଇଁ କଣ ସୁଯୋଗ ପାଇବ, ବୁଝ ତ? ସେଥିପାଇଁ ଆମେ କଥା ହଉଛେ। ଆଗକୁ ଆଗକୁ ମଧ୍ୟ ଡିଫରେଣ୍ଟ ଟାଇପ ର ସେସନ ଆସିବ, ଯୋଉଥିରେ ଆମେ ବହୁତ ମାନେ ଡିଫରେଣ୍ଟ ଟାଇପ ର କଥାବାର୍ତ୍ତା ମଧ୍ୟ ହବା, ଫିଜିଓଲୋଜିକୁ ନେଇକରି, ବାୟୋକେମିଷ୍ଟ୍ରିକୁ ନେଇକରି, ଆନାଟୋମିକୁ ନେଇକରି, ମର୍ଫୋଲୋଜିକୁ ନେଇକରି, ଆମେ ପାଠ ବିଷୟରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କଥାବାର୍ତ୍ତା ହବା, ବୁଝିଲ ତ? ତା ଭିତରେ ମଧ୍ୟ ତୁମର ଯୋଉଟା ଡାଉଟ ଆସୁଥାଏ ପଚାର, କଣ କଲେ ଭଲ ହବ ଲାଇଫରେ, କେମିତି ଆମେ ଆଗକୁ ବଢିବା, କେମିତି ପଢିବା, ଟାଇମ କେମିତି ଆମେ ଆମର ସେଭ କରିପାରିବା ବା କେମିତି ସିଡ୍ୟୁଲ କରିପାରିବା, ହେଲା। ସୋ ୟୁଟିଲାଇଜ କରିବା ଆଜିଠୁ ସମସ୍ତେ ନିଜ ନିଜର ଟାଇମ। ପ୍ରମିସ? ଆନ୍ସର ଆସିଲାନି କାହାର?
Yes, ma'am. Yes, ma'am.
Yes, ma'am.
Okay.
Yes, ma'am.
Yes, ma'am.
ତାପରେ ଦେଖ, bodies of all living beings are made up of cells and their products. ଜାଣିଗଲେ ଏଇଟା ଆମେ। Cell of the structure in the body of living organism, ତା ମାନେ cell ଟା କଣ structure ତିଆରିରେ ମଧ୍ୟ help କରୁଛି। Each cell is made up of small mass of protoplasm, nucleus ରହିଲା ଏବଂ organelle ରହିଲା।
ତା ଛଡା ଗୋଟେ କଭରିଂ ମଧ୍ୟ ରହିଲା। ଏଇଠି ଗୋଟେ ଜିନିଷ କହିବି ମୁଁ, ଯୋଉମାନେ ଚାହୁଁଛ ଲେଖିଦିଅ। ସେଲ କୁ ମେନଲି ଦି ପ୍ରକାର ଆମେ ଡିଭାଇଡ କରିବା। କଣ କଣ? ଗୋଟେ ରହିଲା ସେଲ ର କମ୍ପୋନେଣ୍ଟ, ଏଇଟା ଲେଖ ସମସ୍ତେ, କମ୍ପୋନେଣ୍ଟ। ଆଉ ଗୋଟେ ରହିଲା ପିଲେ ଅର୍ଗାନେଲ୍ସ। ତ କମ୍ପୋନେଣ୍ଟସ ରେ କଣ ରହିଲା? କଭରିଂ, ମାନେ ସେଲ କୁ କିଏ ଘୋଡେଇ ରଖିଛି। ପ୍ରଥମେ ତ କଭରିଂ ରହିବ ନା, ଆମ ଘର ରହୁଛି, ଗୋଟେ ବାଉଣ୍ଡ୍ରି ରହିବା ନିହାତି ଦରକାର, କିଏ ବି ଆସିଯିବ ନହେଲେ ଆମ ଘର ଭିତରକୁ। କଭରିଂ ରେ ଯିବ ତୁମର ସେଲ ୱାଲ ଏବଂ ସେଲ ମେମ୍ବ୍ରେନ। କଭରିଂ ଗଲା, ପ୍ରଥମ କମ୍ପୋନେଣ୍ଟ ହେଲା କଭର। ଦ୍ୱିତୀୟ କମ୍ପୋନେଣ୍ଟ କଣ ପିଲେ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ। ତୃତୀୟ କମ୍ପୋନେଣ୍ଟ ହେଲା ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ। ପ୍ରଥମ କମ୍ପୋନେଣ୍ଟ କଭରିଂ, ଦ୍ୱିତୀୟ କମ୍ପୋନେଣ୍ଟ ହେଲା ନ୍ୟୁକ୍ଲିୟସ, ତୃତୀୟ କମ୍ପୋନେଣ୍ଟ ହେଲା ପ୍ରୋଟୋପ୍ଲାଜମ। ଓକେ?
Yes, ma'am.
ଏବେ କମ୍ପୋନେଣ୍ଟ ପରେ ଏପଟେ ଲେଖ, ଦ୍ୱିତୀୟ ଡିଭିଜନ ଯୋଉଟା କରିଥିଲ, ଅର୍ଗାନେଲ୍ସ ଲେଖିଥିଲ, ସେଇଠି ଲେଖ, ପୁଣି ଦିଟା ଡିଭାଇଡ କର। ସେଇ ଦିଟା ଡିଭିଜନ ରେ ପ୍ରଥମେ ଲେଖ ତୁମର ଅର୍ଗାନେଲ ର ଦିଟା ଡିଭିଜନ ରେ ମେମ୍ବ୍ରେନ ଲେସ୍ ଆଉ ମେମ୍ବ୍ରେନ ବାଉଣ୍ଡ। ମେମ୍ବ୍ରେନ ଲେସ୍ ଏବଂ ମେମ୍ବ୍ରେନ ବାଉଣ୍ଡ ଅର୍ଗାନେଲ। ମେମ୍ବ୍ରେନ ଲେସ୍ କାହାକୁ କହିବା ପିଲେ? ଯାହାର ମେମ୍ବ୍ରେନ ନାହିଁ। ସେଥିରେ ଲେଖିଦିଅ ସେଣ୍ଟ୍ରିଓଲ ଏ, ସେଣ୍ଟ୍ରିଓଲ, ବି ରେ ରାଇବୋସୋମ। ମେମ୍ବ୍ରେନ ଲେସ୍ ଅର୍ଗାନେଲ ରେ ପ୍ରଥମଟା ସେଣ୍ଟ୍ରିଓଲ, ଦ୍ୱିତୀୟଟା ରାଇବୋସୋମ। ଏବେ ପିଲେ ମେମ୍ବ୍ରେନ ବାଉଣ୍ଡ ରେ ଲେଖ ପୁଣି ଦିଟା ଡିଭିଜନ। ମେମ୍ବ୍ରେନ ବାଉଣ୍ଡ ରେ କଣ କଣ ରହିବ? Single membrane bound, double membrane bound. Single membrane bound, double membrane bound. Single membrane bound ରେ ପିଲେ ଲେଖ A B C D ଚାରିଟା। ଏ ରେ ଲେଖିଦିଅ ଏଣ୍ଡୋପ୍ଲାଜମିକ ରେଟିକୁଲମ। ସ୍ପେଲିଂ ରେ କିଛି ଅସୁବିଧା ହବନି ଆଶା କରୁଛି। ଏ ରେ ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ବି ରେ ହେଲା ଗଲଗି କମ୍ପ୍ଲେକ୍ସ। ସି ରେ ହେଲା ଲାଇସୋସୋମ। ଡି ରେ ହେଲା vacuole. Endoplasmic reticulum, Golgi complex, lysosome, vacuole. Double membrane boundary ସେମିତି ଏ ଏବଂ ବି ଦିଟା। କଣ କଣ ରହିବ? ଏ ରେ ରହିବ ମାଇଟୋକଣ୍ଡ୍ରିଆ, ବି ରେ ରହିବ ପ୍ଲାଷ୍ଟିଡ। ଯୋଉମାନଙ୍କର ସରିଗଲା ୟେସ୍ କହିଦିଅ, ଆଉ ଯୋଉମାନେ ଛାଡି ଯାଇଛ କୋଉଠି ପଚାର ସାଙ୍ଗେ ସାଙ୍ଗେ।
Ma'am. ସରିଗଲା।
Yes, ma'am. Sorry.
Yes, ma'am.
Very good, very good. କେହି ବି ଛାଡିନ, କାହାର Skip ହେଇଯାଇନି, ଛାଡିନ କେହି ବି, ଲେଖିପାରିଲ ସମସ୍ତେ?
No.
ଓକେ, ଏବେ ଯୋଉ ସିଙ୍ଗଲ ମେମ୍ବ୍ରେନ ବାଉଣ୍ଡ ଲେଖିଛ ଚାରିଟା ଅର୍ଗାନେଲ, ସେଇ ସାଇଡ ରେ ଗୋଟେ ଏଇଭଳିଆ କରିଦିଅ ଏବଂ ଏଇଠି ଲେଖିଦିଅ endomembrane system. Endomembrane system. Clear?
Yes, ma'am.
Okay, ଦେଖିଲ ଗୋଟେ ଆଇଡିଆ ଆସିଗଲା ସେଲରେ କୋଉ ପ୍ରକାର ଅର୍ଗାନେଲ ରହୁଛନ୍ତି ଆଉ କମ୍ପୋନେଣ୍ଟ କି। କମ୍ପୋନେଣ୍ଟ ହଉଛି ସେଇ ଜିନିଷ ପିଲେ ଯାହା ବିନା ସେଲଟା ଷ୍ଟାର୍ଟ ହିଁ ହେଇପାରିବନି, ବୁଝୁଛ ତ? ଆଉ ଅର୍ଗାନେଲ ହଉଛନ୍ତି କଣ? ହେଲ୍ପ କରିବା ପାଇଁ ସେଲକୁ ବିଭିନ୍ନ କାମରେ। କ୍ଲିୟର?
Yes, ma'am.
Okay. Bore ଲାଗୁଛି କି ଇଣ୍ଟରେଷ୍ଟିଂ ଲାଗୁଛି ସେଲ୍ ଚାପ୍ଟରଟା?
Ma'am, ଭଲ ଲାଗୁଛି।
ଭଲ ଲାଗୁଛି? ରିଭାଇଜ ହେଇଯାଉଛି ପୁଣି ଥରେ ଯାହା ଯାହା ପଢିଥିଲ ସବୁ ଫାର୍ଷ୍ଟ ଇୟର ରେ?
Yes, ma'am. Yes, ma'am.
Yes, ma'am.
କିଛି ନୂଆ ଜିନିଷ ଜାଣିଲ ନା କିଛି ନୂଆ ଜିନିଷ ଆଜି ଆଉ ଜାଣିଲନି?
Yes, ma'am.
Ma'am?
କିଛି ନୂଆ ଜିନିଷ ଆଜି ଯାଏଁ ଜାଣିଛ ଗୋଟେ ଦିଟା ନା ବିଲକୁଲ ବି ଜାଣିଲନି ଆଜିର ନୂଆ ଜିନିଷ କଣ?
ନା ମ୍ୟାମ୍, ଜାଣିଛୁ।
ସବୁ ଜାଣିଥିଲ?
ନା ମ୍ୟାମ୍, ଜାଣିଥିଲୁ ଯେ ମାନେ ମନେ ନଥିଲା।
ମନେ ନଥିଲା, ଆଜି ରିଭାଇଜ ହେଇଗଲା, ରାଇଟ୍? ଓକେ।
Ma'am.
ଏବେ ଆସିଗଲା ଜେନେଟିକ ଇନଫରମେସନ କଥା। ନ୍ୟୁକ୍ଲିୟସ ଭିତରକୁ ଯିବା ଟିକେ। Show Genetic information ସେଇ ସେଲ୍ ଭିତରେ ହିଁ ଆମର ଷ୍ଟୋର ହେଇକି ରହୁଛି ପିଲେ।
Yes, ma'am. Yes, ma'am.
ଏକକୋଷୀ ହଉ ବା ବହୁକୋଷୀ ପ୍ରାଣୀ ହଉ, ଜେନେଟିକ ଇନଫରମେସନ ହେଲା ସେଇ ଜିନିଷ ଯାହା ଦ୍ଵାରା ଆମେ ଗୋଟେ ଜେନେରେସନ ର କ୍ୟାରେକ୍ଟର ନେକ୍ସଟ ଜେନେରେସନ କୁ ପାସ୍ କରିଥାଉ। ଏବେ ଯେମିତି ମୁଁ ଦେଖିକିରି ଅଭିପ୍ସାକୁ କହିବି, ଆରେ ତୁ ତୋ ମାମାଙ୍କ ଭଳିଆ ଦେଖାଯାଉଛୁ ରେ। ଏଇଟା କେମିତି କହିଲି ମୁଁ ତା ମାମାଙ୍କୁ? ତାର ମାମାଙ୍କର କିଛିଟା କ୍ୟାରେକ୍ଟର ମେ ବି ତାଠି ଦେଖାଯାଉଛି।
Chromosome.
ମୃତ୍ୟୁଞ୍ଜୟକୁ କହିବି, ଆରେ ମାମା ବାପା ଦୁଇଙ୍କ ଭଳିଆ ଦେଖାଯାଉଛୁ ତୁ। ମାନେ କଣ କିଛିଟା କ୍ୟାରେକ୍ଟର ଅଛି ଯୋଉଟା କି ମେ ବି ତୁମଠି ଆସିଛି, ସେଥିପାଇଁ ଦେଖାଯାଉଛି ଆମେ। କିନ୍ତୁ କିଛିଟା କ୍ୟାରେକ୍ଟର ଆସିନି ମଧ୍ୟ।
Yes, ma'am.
ଆମେ ପୁରା ତ କାର୍ବନ କପି ନୁହେଁ ନା ଆମ ମା ବାପାଙ୍କର, ଆମେ କିଛିଟା ଜିନିଷ ଆଣିଛେ ସେମାନଙ୍କର, ରାଇଟ୍?
Yes, ma'am. Yes.
କିନ୍ତୁ ଯୋଉମାନେ ଆସେକ୍ସୁଆଲି ରିପ୍ରଡକ୍ସନ କରନ୍ତି ସେମାନେ ପୁରା ମା ବାପାଙ୍କର କାର୍ବନ କପି ବା ଆମେ କହିବା ମାର କାର୍ବନ କପି। କାହିଁକି ନା ଆସେକ୍ସୁଆଲ ରିପ୍ରଡକ୍ସନ ଆମେ ଜାଣିଛେ କଣ ସିଙ୍ଗଲ ସେଲ ଇନଭଲଭ ବା ସିଙ୍ଗଲ ଅର୍ଗାନିଜମ ଇନଭଲଭ ହେଇଥାଏ, ପାର୍ଟନର ଦରକାର ନାହିଁ ସେଥିରେ। ତେଣୁ ସେଇଠି କଣ ହେଇଥାଏ, ତାର ଜେନେଟିକ ମ୍ୟାଟେରିଆଲ ଯାହା ବି ରହିଲା ସେଟା ଡାଇରେକ୍ଟଲି ପାସ୍ ହେଇଗଲା ସେକେଣ୍ଡ ଜେନେରେସନ, ରାଇଟ୍?
ସେ ସିଏ ମ୍ୟାମ୍, ସିଏ ତାଙ୍କ ମା ବାପାଙ୍କ ବଡିରୁ ହିଁ ଡିରାଇଭ୍ ହେଇଥାନ୍ତି ମ୍ୟାମ୍।
ହଁ, କିନ୍ତୁ ଆସେକ୍ସୁଆଲ ଟା ଖାଲି ମାରେ ହିଁ କାମ ହେଇଯିବ, ମାନେ ସିଙ୍ଗଲ ଅର୍ଗାନିଜମ ରେ ହିଁ କାମ ହେଇଯିବ। କିନ୍ତୁ ଆସେକ୍ସୁଆଲ ରେ ମା ବାପା ବା mother and father both organism are required, okay?
Yes, ma'am. Yes, ma'am.
Genetic information ର ସିମ୍ପଲ ଜିନିଷ କହିବାକୁ ଗଲେ ଡିଏନଏ ବା ଆରଏନଏ ହଉଛି ଆମ ଜେନେଟିକ ଇନଫରମେସନ ବା ଆମର ଗୁଣସୂତ୍ର, ଯୋଉଟା କି ଆମର ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନ କୁ କ୍ୟାରେକ୍ଟର ପାସ୍ କରିବାରେ ହେଲ୍ପ କରିଥାଏ। କ୍ଲିୟର?
Yes, ma'am.
ଏବେ ହେଲା କଣ ହୋମିଓଷ୍ଟାସିସ୍। ହୋମିଓଷ୍ଟାସିସ୍ ର ଅର୍ଥ ଦେଖ, ଏଇ ସବୁ ୱାର୍ଡ ଗୁଡା ଇମ୍ପୋର୍ଟାଣ୍ଟ, ତେଣୁ ମାଇଣ୍ଡ ରେ ପୁରା ପ୍ରିଣ୍ଟ କରିଦିଅ। ମେଟାବୋଲିଜିମ, ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ହୋମିଓଷ୍ଟାସିସ୍ କଣ କଣ, ଆଜି ଏଇ ଚାରିଟା ୱାର୍ଡ ତୁମର ମେନ୍ ଥିଲା, ରାଇଟ୍? ହୋମିଓଷ୍ଟାସିସ୍ ଅର୍ଥ ହେଲା ପିଲେ ଆମ ବଡି ଯୋଉ କଣ୍ଡିସନ ବା ଯୋଉ ଷ୍ଟେଟ ରେ ରହିଲେ ଠିକ ସେ କାମ କରିପାରିବ, ସେଟାକୁ ଆମେ ହୋମିଓଷ୍ଟାସିସ୍ ବୋଲି କହିବା। ଯେମିତି ଆମ ବଡିର ଗୋଟେ ଟେମ୍ପରେଚର ରହୁଛି, ବଢିଗଲେ ଜର ହେଇଗଲେ ତୁମକୁ ଖାଇବାକୁ ଇଚ୍ଛା ହୁଏ କି?
Yes, ma'am. Yes.
ଭଲ ଲାଗେ କି ନାହିଁ?
No, ma'am.
ମୁଣ୍ଡ ବିନ୍ଧିଲେ ଭଲ ଲାଗେ କି ନାହିଁ? ବାନ୍ତି ହଉଥିଲେ ତୁମକୁ ଭଲ ଲାଗେ କି ନାହିଁ? ହୋମିଓଷ୍ଟାସିସ୍ ବିଗିଡିଛି କହିବା ସେଇ ଟାଇମରେ। ଅଧିକା ଥଣ୍ଡା ଅଧିକା ଗରମ ଅନୁଭୂତ ହେଲା ମାନେ ଆମକୁ ଭଲ ଲାଗିବନି। ସେମିତି ହିଁ ଆମ ବଡିର ପିଏଚ, ଆମ ବଡିର ବ୍ଲଡ ପ୍ରେସର, ଆମ ବଡିର ସୁଗାର, ଏସବୁ ଯଦି ମେଣ୍ଟେନ ଠିକ ସେ ନହେଲା ବା ହରମୋନ ସିକ୍ରେସନ ର ବାଲାନ୍ସ ଯଦି ଠିକ ସେ ନହେଲା, ଆମ ହୋମିଓଷ୍ଟାସିସ୍ କଣ ବିଗିଡିଛି ବୋଲି କହିବା ଆମେ। ସେତେବେଳେ ଆମର ଷ୍ଟେଟ ଅଫ ମାଇଣ୍ଡ ବା ଷ୍ଟେଟ ଅଫ ବଡି ଠିକ ସେ କାମ କରିବ ନାହିଁ, ବା ଆମର ଯୋଉ ଷ୍ଟେଟରେ ବଡି ରହିଲେ ପ୍ରପରଲି କାମ କରିପାରିବ। ଯଦି ଆମ ବଡିର କୌଣସି କାରଣରୁ ଏଇ ସବୁ ହୋମିଓଷ୍ଟାସିସ୍ ରିଲେଟେଡ ଜିନିଷ ଗୁଡା ବିଗିଡି ଗଲା, ତାହେଲେ ଆମ ବଡି ଠିକ ସେ କାମ କରିବନି। କ୍ଲିୟରଲି? ସୋ ସେଲ୍ ହିଁ ସେଇ ଜିନିଷ ଯିଏକି ହୋମିଓଷ୍ଟାସିସ୍ ଶୋ କରେ। କମ୍ପ୍ଲିଟ? ବୁଝିଲ ଏଇ ଜିନିଷ କଣ?
Yes, ma'am.
Okay, ଆଉ ସେଲ୍ କଣ କରନ୍ତି? ସେଲ୍ ଆମର ଗ୍ରୋଥ ରେ ମଧ୍ୟ ହେଲ୍ପ କରନ୍ତି। ସେଲ୍ ମାନେ ମଡିଫାଇ ହେଇକିରି ଆମର ଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ କରନ୍ତି ଏବଂ ସେଲ୍ ମାନେ ରିପ୍ରଡକ୍ସନ କରିକିରି ଆମର ନେକ୍ସଟ ଜେନେରେସନ ରେ ମଧ୍ୟ ହେଲ୍ପ କରନ୍ତି।
Yes, ma'am.
Clear?
Yes, ma'am.
ଏବେ ଦେଖିବା ଅବଜେକ୍ଟିଭ କଣ ଓଭରାଲି ସେଲ୍ ଥିଓରିର। ଭାଇରସ ମାନେ ପିଲେ ଜାଣିଥାଅ ସବୁବେଳେ ସେଲ୍ ଥିଓରିର କଣ ଏକ୍ସେପସନ। କାହିଁକି? କାହିଁକି ନା ସେଲ୍ ଯୋଉ ଆମେ କହୁଛେ କିଛିଟା କ୍ରାଇଟେରିଆ, ସେଲ୍ ଆମେ ଲିଭିଂ ହେଇଥିବା ଦରକାର, ଡେଡ କୁ ଆମେ ସେଲ୍
ସେମାନେ ବାହାରେ ନନ୍ ଲିଭିଂ ଥାନ୍ତି, ଯେତେବେଳେ ଗୋଟେ ଲିଭିଂ ହୋଷ୍ଟ ଭିତରେ ପଶନ୍ତି ତ ଆକ୍ଟିଭ ହେଇଯାନ୍ତି।
ଆକ୍ଟିଭ ହେଇଯାନ୍ତି। That two ସବୁ ଟାଇପ ର ଫିଜିଓଲୋଜି ଶୋ କରନ୍ତିନି ସେମାନେ। ସେମାନେ କେବଳ ରିପ୍ରଡକ୍ସନ କରିଥାନ୍ତି, ନ୍ୟୁଟ୍ରିସନ ନାହିଁ, ରେସ୍ପିରେସନ ନାହିଁ, ସର୍କୁଲେସନ ନାହିଁ, ଏକ୍ସକ୍ରିସନ ନାହିଁ, କେବଳ କଣ ହେଇଥାଏ? ରିପ୍ରଡକ୍ସନ। ସେଥିପାଇଁ ଆମେ ଭାଇରସକୁ ସେଲ୍ କ୍ୟାଟାଗୋରୀରେ ନଉନେ।
Yes, ma'am.
ଯଦି କ୍ୱେଶ୍ଚିନ୍ ଆସିଲା which is the exception to cell theory, କଣ କହିବ? Answer is virus.
Virus.
Virus do not have any cell machinery, ତାର କୌଣସି ଅର୍ଗାନେଲ୍ସ ନାହିଁ, କେବଳ ଅଛି ତ କଣ ଜେନେଟିକ ମ୍ୟାଟେରିଆଲ, କୋଉ ଫର୍ମରେ? ଆରଏନଏ। କିଛିଟା ଭାଇରସ ମାନଙ୍କର ଡିଏନଏ ମଧ୍ୟ ଥାଏ। ଆମେ ଯେମିତି କହୁଛେ ଅର୍ଗାନିଜମ ଦୁନିଆରେ ଯେତେ ଅଛନ୍ତି ପିଲେ, 99% ଅର୍ଗାନିଜମ ମାନଙ୍କର ଜେନେଟିକ ମ୍ୟାଟେରିଆଲ ହେଲା ଡିଏନଏ। କଣ? ଡିଏନଏ।
Yes, ma'am.
ଆମେ ପଢିବା ବାୟୋମଲିକ୍ୟୁଲ ବହୁତ ଭଲସେ ଏଗୁଡା ପଢିବା, କଣ ଡିଏନଏ, କଣ ଆରଏନଏ, କେମିତି ଏମାନଙ୍କ ରେପ୍ଲିକେସନ ହେଇଥାଏ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ କଣ, ସେଣ୍ଟ୍ରାଲ ଡଗମା କଣ, ଏସବୁ ପଢିବା ଆମେ। ସୋ ଡିଏନଏ ଯୋଉ ରହିଲା ପିଲେ, ପ୍ରାୟ 99% ଅର୍ଗାନିଜମ ମାନଙ୍କର ଡିଏନଏ।
ବଟ୍ ଆରଏନଏ କଣ? କିଛିଟା ଭାଇରସେସ୍ ମାନଙ୍କର ଆରଏନଏ ଥାଏ, ଜେନେଟିକ ମ୍ୟାଟେରିଆଲ ହେଲା। In some organism, body is not differentiated into cells. They may have numerous nuclei. Rhizopus ଯେମିତି ବହୁତ ଗୁଡାଏ ନ୍ୟୁକ୍ଲିୟସକୁ ନେଇକରି ଖାଲି ତିଆରି ହେଇଛି, ସିନୋସାଇଟିକ କଣ୍ଡିସନ ସେଟାକୁ କହୁଛେ। ସେମାନଙ୍କର ସେଲ୍ ଗୁଡା ଡିଫରେନ୍ସିଏଟେଡ ହଉନି। ମାନେ ଆମେ ଯେମିତି କହୁଛେ କଣ, ସେଲରେ ଦିଟା ନ୍ୟୁକ୍ଲିୟସ ଆସିଲେ ଡିଭାଇଡ ହେଇଗଲା, ଦିଟା ନୂଆ ସେଲ୍ ହେଇଗଲା। ଏମାନଙ୍କର ପୁଣି ଦିଟା ଦିଟା ଚାରିଟା ନ୍ୟୁକ୍ଲିୟସ ହେଇଗଲା, ଚାରିଟା ନୂଆ ସେଲ୍ ହେଇଗଲା। କିନ୍ତୁ ଏଇ ଯୋଉ ରାଇଜୋପସ୍ ବା କିଛିଟା ଇଷ୍ଟରେ ଆମେ କଣ କହୁଛେ ନା ଗୋଟେ ସେଲ୍ ଭିତରେ ବହୁତ ଗୁଡାଏ କେବଳ ନ୍ୟୁକ୍ଲିଇ ହଉଥିବେ, ନ୍ୟୁକ୍ଲିୟସ ବଢି ଚାଲିଥିବ, ନ୍ୟୁକ୍ଲିୟସ ବଢି ଚାଲିଥିବ। ଏଇଭଳିଆ ଜିନିଷକୁ କଣ କହିବା? ସିନୋସାଇଟିକ କଣ୍ଡିସନ। ଜବକି ସେଲ୍ ଥିଓରି ହିସାବରେ କଣ କହୁଛେ ଆମେ? ସବୁ ଅର୍ଗାନିଜମ ମାନଙ୍କର ଯୋଉ ସେଲ୍ ରହିଲା ଗୋଟିଏ ନ୍ୟୁକ୍ଲିୟସ ରହିବ। କିନ୍ତୁ ଏଇଠି କିଛିଟା ଏକ୍ସେପସନ ଆସିଲା କି ନାଇଁ? କିଛିଟା ଅର୍ଗାନିଜମ ଅଛନ୍ତି ଯୋଉମାନଙ୍କର ସେଲରେ ବହୁତ ନ୍ୟୁକ୍ଲିୟସ ମଧ୍ୟ ରହିପାରେ, ଏକରୁ ଅଧିକା, binucleate, multinucleate, coenocytic condition. Okay. Bacteria don't possess a nucleus. ଦେଖ, ଏଇଠି ଆଉ ଗୋଟେ ଏକ୍ସେପସନ। ଆମେ କହୁଛେ ସବୁ ସେଲରେ ନ୍ୟୁକ୍ଲିୟସ ରହୁଛି, କିନ୍ତୁ ବ୍ୟାକ୍ଟେରିଆର ପୁଣି ନ୍ୟୁକ୍ଲିୟସ ନାହିଁ। ତାହେଲେ କଣ ରହୁଛି ତାର? ନା ନ୍ୟୁକ୍ଲିୟସ ନାହିଁ, ତାର କେବଳ ଜେନେଟିକ ମ୍ୟାଟେରିଆଲ ଅଛି, that too DNA genetic material ତାର। ଏବଂ ଜେନେଟିକ ମ୍ୟାଟେରିଆଲ ଟା ଆମ କେସରେ କଣ ରହୁଛି? ଲିନିୟର ଅବସ୍ଥାରେ ରହୁଛି, ମାନେ ଏଇଭଳିଆ ରହିବ, ଷ୍ଟ୍ରେଟ ଚେନ୍। ଆଉ ବ୍ୟାକ୍ଟେରିଆ ସେଲରେ ସର୍କୁଲାର ଅବସ୍ଥାରେ ଥାଏ। କ୍ଲିୟର ଏଇଟା? ଏବଂ ଏଇ ପ୍ରକାର ସେଲ୍ ଭିତରେ ଥିବା ଡିଏନଏ କୁ ଆମେ କଣ କହିବା? ନ୍ୟୁକ୍ଲିଓଏଡ, ମାନେ ନ୍ୟୁକ୍ଲିୟସ ଆବସେଣ୍ଟ କିନ୍ତୁ ଡିଏନଏ ପ୍ରେଜେଣ୍ଟ। ଏଇଭଳିଆକୁ କଣ କହୁଛେ ପିଲେ? ଷ୍ଟ୍ରକ୍ଚର କୁ ନ୍ୟୁକ୍ଲିଓଏଡ ବୋଲି କହୁଛେ। ଆଶା କରୁଛି ଏତିକି ଯାଏଁ କ୍ଲିୟରଲି ବୁଝିପାରିଲ ଏତିକି ପଏଣ୍ଟ।
Yes, ma'am.
ତାପରେ ଆମେ କହୁଛେ ସବୁ ସେଲରେ ନ୍ୟୁକ୍ଲିୟସ ଅଛି, ଅର୍ଗାନେଲ ଅଛି। ବ୍ୟାକ୍ଟେରିଆ ଗୋଟେ ଏକ୍ସେପସନ ପାଇଲେ। ଏବେ ଦେଖ ଆରବିସି କଥା। ଆରବିସି ଏବଂ ସିଭ୍ ଟ୍ୟୁବ ଯୋଉଟା ଗଛରେ ଦେଖାଯାଏ, ଏମାନଙ୍କର କଣ ନ୍ୟୁକ୍ଲିୟସ ହିଁ ନାହିଁ ବିଲକୁଲ।
RBC, ma'am, red blood cell.
Very good, red blood corpuscles ବା ରେଡ ବ୍ଲଡ ସେଲ୍, ଯାହା ପାଇଁ କି ଆମ ବ୍ଲଡ ର କଲର କଣ ଲାଲ ହେଇଥାଏ। ସୋ ଆରବିସି ହିମୋଗ୍ଲୋବିନ ରଖିଥାଏ, ହିମୋଗ୍ଲୋବିନ ପାଇଁ ହିଁ ଆମ ବ୍ଲଡ ର କଲର ରେଡ ହେଇଥାଏ। ସୋ ଆରବିସି ଆମ ବଡିରେ ଯୋଉ ଅଛି, ଏଇଟା କିନ୍ତୁ ମନେ ରଖ ପିଲାମାନେ, ମାମାଲିଆନ ଆରବିସି, ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ଆରବିସି, ବାକି ଆରବିସି ନାହିଁ। ଏବେ କକ୍ରୋଚ ନବା ବା ଆମେ ନଉଛେ ଅଲଗା କିଛିଟା ମଲ୍ୟୁସ୍କା ନବା, ସିଲେଣ୍ଟରେଟା ନବା, ଏମାନଙ୍କର ତ ଆରବିସି ନଥାଏ। ଅଲଗା ଅଲଗା ଜୀବ ମାନଙ୍କର ଅଲଗା ଅଲଗା ରେସ୍ପିରେଟୋରୀ ପିଗମେଣ୍ଟ ହେଲା। ସୋ ବ୍ଲଡ ଯୋଉମାନଙ୍କର ଅଛି ତୁମର ରେଡ କଲର ବ୍ଲଡ, ସେମାନଙ୍କର ଆରବିସି ଅଛି। କିନ୍ତୁ ସେଥିରେ ବି ମାମାଲିଆନ ମାନଙ୍କର ଆରବିସି ଯୋଉ ଅଛି, ଆମ ମାନେ ମେନଲି ମାମାଲ୍ସ ମାନେ ଆମେ ମାନେ ମାମାଲ୍ସ, ଗାଈ, କୁକୁର, ଛେଳି, ମେଣ୍ଢା ଏସବୁ ମାମାଲ୍ସ ଯାଉଛନ୍ତି। ହ୍ୱେଲ ମଧ୍ୟ।
Whale.
Yes.
Elephant.
Bat ବି ତୁମର କଣ ମାମାଲରେ ଯାଉଛି।
Yes, ma'am.
Show mammals ମାନଙ୍କର ଯୋଉ ବ୍ଲଡ ରହିଲା, ସେଥିରେ ଯୋଉ ଆରବିସି ରହିଲା ପିଲେ, ସେଥିରେ ନ୍ୟୁକ୍ଲିୟସ ଏବଂ ଅର୍ଗାନେଲ୍ସ ନଥାଏ। ତୁମେ କହିବ ତାହେଲେ ନ୍ୟୁକ୍ଲିୟସ ଯଦି ନଥାଏ ବା ଅର୍ଗାନେଲ ନଥାଏ, ତାର ସେଲରେ କାମ କେମିତି ହୁଏ? ତ ତାର ଯୋଉ ସେଲରେ ଯୋଉ କାମ ରହିଲା ପିଲେ, ସେଇ ଯୋଉ କାମ ଗୁଡା ହେଲ୍ପ କରେ ବୋନ ମ୍ୟାରୋ, ଯୋଉଠୁ ଆରବିସି ଜନ୍ମ ହେଇଥାଏ। ସେମାନେ ତାର ରକ୍ଷଣାବେକ୍ଷଣ କରନ୍ତି, ହେଲା।
Yes.
କିନ୍ତୁ ଏଇଠି ଦିଟା ଜିନିଷ ଆସିଲା ପୁଣି କଣ ନା ମ୍ୟାଚୁର ମାମାଲିଆନ ଆରବିସି, ମ୍ୟାଚୁର ମାନେ ଜନ୍ମ ହେଇଥିଲା ବେଳେ ଆରବିସି ଟା ତାର ଥାଏ ନ୍ୟୁକ୍ଲିୟସ ଏବଂ ଅର୍ଗାନେଲ, ଧୀରେ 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 ଉଭେଇ ଯାଏ। ମ୍ୟାଚୁର ହେଇଯିବ ଯେତେବେଳେ ଆରବିସି ଟା, ମାନେ ଯେତେବେଳେ କାମ ଷ୍ଟାର୍ଟ କରିବ, କଣ କାମ? ହିମୋଗ୍ଲୋବିନ ବୋହିବା କାମ। ହିମୋଗ୍ଲୋବିନ ଆଟାଚ ହେଲା ପରେ ଆରବିସି ବୋହିବ, ସେ ସବୁ ସେଲକୁ ନେଇକି ଦବ ଆରବିସି, ସରି, ଅକ୍ସିଜେନ ଦବ ସବୁ ସେଲକୁ। ସୋ ସେଇ ଟାଇମରେ ତାର ନଥିବ। ସୋ ମେନ୍ ଉଦ୍ଦେଶ୍ୟ କଣ ହଉଛି ଦେଖ, ତୁମେ ଯଦି ବ୍ୟାଗରେ, ମୁଁ କହିବି ଆଜି ବାୟୋଲୋଜିର ଖାତା ବହି ସବୁ ନେଇକି ଆସିବ, ତୁମେ ଯଦି ସେଇଥିରେ ହିଁ ପସେଇଦବ ତୁମର ଫିଜିକ୍ସ, କେମିଷ୍ଟ୍ରି, ତ ବାୟୋଲୋଜି ପାଇଁ ଜାଗା ହବ କି ହବନି? ତେଣୁ ବ୍ୟାଗରେ ସବୁ କାଢିବ, ବାୟୋଲୋଜିର ନେଇକି ଖାଲି ଆସିଲ, ଜାଗା ହେଲା ସଫିସିଏଣ୍ଟଲି, ତୁମେ ବହି ମଧ୍ୟ ପାରିଲ। ସବୁ ଜିନିଷର କହିବା ଅର୍ଥ କାପାସିଟି ଗୋଟେ ଥାଏ। ସୋ ଆରବିସି ର କାପାସିଟି ହିସାବରେ ସେ ଯଦି ସବୁ ଅର୍ଗାନେଲ ନ୍ୟୁକ୍ଲିୟସ ରଖିବ, ତାହେଲେ ଆଉ ବୋହି ପାରିବନି କାହାକୁ? ହିମୋଗ୍ଲୋବିନ ବା ଅକ୍ସିଜେନକୁ। ସେଥିପାଇଁ ସେ ସବୁ ଜିନିଷ କାଢି ଦେଇଥାଏ ତା ବଡିରୁ। ତ ତାର ଯୋଉ ସରଫେସ ଏରିଆଟା ପାଇଗଲା ଅଧିକା, ସେଥିରେ ସବୁ ଜିନିଷ ବୋହି ପାରିଲା ସେ।
Yes, ma'am.
Clear?
Yes, ma'am.
Okay. Show ଉଦ୍ଦେଶ୍ୟ କଣ ଜାଣିଲ, କାହିଁକି ଆରବିସି ମ୍ୟାଚୁର ମାମାଲିଆନ ଆରବିସି ରେ ନଥାଏ ନା ଅକ୍ସିଜେନ ସେ ଅଧିକା କଣ କରିପାରିବ, ଟ୍ରାନ୍ସପୋର୍ଟ କରିପାରିବ ବୋଲି। Protoplasm is replaced by non-living material in the surface cell of the skin and cork. ଆମ skin ରେ protoplasm replace ହେଇଯାଇଥାଏ non-living material ଦ୍ୱାରା। କାହିଁକି ନା ଏବେ ଆମେ କୁଣ୍ଡେଇ ଦେଲେ ହାତଟା, କୁଣ୍ଡେଇଲେ ଗୋଡଟା, ସ୍କିନ୍ କୁ ହିଁ ତ କୁଣ୍ଡେଇଲେ ନା। ବହୁତ ଗୁଡାଏ Cell ସେଇ ଟାଇମରେ ମରନ୍ତି, ଝଡନ୍ତି, ଆମେ ଜାଣିପାରିବାନି ମଧ୍ୟ ସେଇ ଭିତରେ।
Yes, ma'am.
ତ ସେଇଠି ଯୋଉ ପ୍ରୋଟୋପ୍ଲାଜମ ଥାଏ, ସେଟା କଣ ଥାଏ ତୁମର, ମାନେ କହିପାର ତୁମର କଣ ନନ୍ ଲିଭିଂ ମ୍ୟାଟେରିଆଲ ତିଆରି ହେଇଥାଏ ପ୍ରୋଟୋପ୍ଲାଜମ ଟା। ବଟ୍ ୟୁଜୁଆଲି ପ୍ରୋଟୋପ୍ଲାଜମ ଟା ତୁମର ଲିଭିଂ ସବଷ୍ଟାନ୍ସ, ତାକୁ ଫିଜିକାଲ ବେସିସ୍ ଅଫ ଲାଇଫ କହିଥାଉ ଆମେ, ହେଲା।
Yes.
Protoplasm ନିଜେ ଡିଭାଇଡ କରିବାର କାପାସିଟି ରଖୁଛି, ସାଇଟୋକାଇନେସିସ୍ ଜାଣିଛେ ଆମେ, ରାଇଟ?
Yes, ma'am.
Cyto.
Connective tissue, yes. Connective tissue contains a lot of intracellular material or matrix in which living cell are embedded. Connective tissue ମାନେ କଣ? ଯେମିତି କି ଆମେ କହିପାରିବା blood ହେଲା ବା ତୁମର ସ୍କିନ୍ ଭିତରେ ମଧ୍ୟ ବହୁତ କନେକ୍ଟିଭ ଟିସ୍ୟୁ ରହିଲା, ଯୋଉଟା କନେକ୍ଟ କରିବ, ବୋନ୍ ହେଲା, ବ୍ଲଡ ହେଲା ବା ନ୍ୟୁରନ୍ସ ହେଲା, କନେକ୍ଟିଭ ଟିସ୍ୟୁରେ ତମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରୁଥିବେ। ସେମାନେ କଣ ରଖୁଛନ୍ତି? ମ୍ୟାଟ୍ରିକ୍ସ ରଖୁଛନ୍ତି, ହେଲା? କ୍ଲିୟର?
Yes, ma'am.
ଏତିକି ଯାଏ ଆଜି ଆମେ ପଢିଲେ। ଏବେ ଦେଖିବା କୋଶ୍ଚିନ୍। ନେକ୍ସଟ ସ୍ଲାଇଡ ଗୁଡା ନେକ୍ସଟ କ୍ଲାସରେ ଆମେ ପଢିବା। ଏବେ ଦେଖିବା କୋଶ୍ଚିନ୍ ଉପରକୁ ଯିବା। ସୋ ଆମେ ନେକ୍ସଟ କ୍ଲାସ ରୁ କଣ ପଢିବା ପିଲେ? ସେଲ ର ନମ୍ବର ରୁ ଷ୍ଟାର୍ଟ କରିବା। ସେଲ ର ନମ୍ବର, ସେପ୍, ସାଇଜ, ଭଲ୍ୟୁମ କେମିତି ରହୁଛି, ସବୁ ସେଲ ରେ କଣ ଏକା ପ୍ରକାର ସେଲ, ସବୁ ଅର୍ଗାନିଜମ କଣ ଏକା ପ୍ରକାର ସେଲ ନେଇକି ତିଆରି ହେଇଛନ୍ତି ନା ଅଲଗା ଅଲଗା, ସବୁ ସେଲ ର ସାଇଜ କଣ ଏକା ନା ଅଲଗା ଅଲଗା, ସବୁ ଅର୍ଗାନିଜମ ରେ ନମ୍ବର ଅଫ ସେଲ କଣ ସମାନ ନା ଅଲଗା ଅଲଗା, ଏଇ ସବୁ ଜିନିଷ ଦେଖିବା। ତା ଛଡା ପୁଣି ନେକ୍ସଟ କ୍ଲାସରେ ଆମର ଆସିବ କଣ, କୋଉ କୋଉ ପ୍ରକାରର ସେଲ ଅଛନ୍ତି, ହେଲା। ଏମିତି ଦେଖିବାକୁ ଗଲେ ତୁମର ଡିଭିଜନ କୁ ନେଇକିରି ତିନି ପ୍ରକାର ସେଲ ରହିବେ। ଡିଭିଜନ କୁ ନେଇକି ଯୋଉ ତିନି ପ୍ରକାର ସେଲ ଆସିଲେ କଣ କଣ ସେମାନେ? ଅନଡିଫରେନ୍ସିଏଟେଡ, ଡିଫରେନ୍ସିଏଟେଡ ଏବଂ ଡିଡିଫରେନ୍ସିଏଟେଡ। ସେମିତି ନ୍ୟୁକ୍ଲିୟର ଅର୍ଗାନାଇଜେସନ କୁ ନେଇକି ଦି ପ୍ରକାର, କଣ କଣ ପିଲେ? ପ୍ରୋକାରିଓଟିକ ଏବଂ ୟୁକାରିଓଟିକ। ପୁଣି ୟୁକାରିଓଟିକ ସେଲ ଆସିବ ଦି ପ୍ରକାର, ପ୍ଲାଣ୍ଟ ସେଲ ଏବଂ ଆନିମାଲ ସେଲ। ଏଇ ସବୁ ରହିବ ଯୋଉଟା ଆମର ନେକ୍ସଟ କ୍ଲାସ ର ସବ ଟପିକ୍ସ, ଯୋଉଟା କଭର କରିବା ଆମେ ନେକ୍ସଟ କ୍ଲାସ ରେ। କ୍ଲିୟର ପିଲାମାନେ ଆଜିର class?
Yes, yes, ma'am.
Okay, ଏବେ ଦେଖିବା କିଛିଟା କୋଶ୍ଚିନ୍, ମାନେ ରିଭିଜନ ଟାଇମ। ଦେଖିବା କେତେ ମନେ ରଖିଛ। Concept of omnicellular acellular regarding cell division was proposed by dash.
Rudolf, ନା Rudolf Virchow.
Rudolf Virchow, very good. Abhipsa, next question. Cell theory is not applied for
Virus.
Virus.
Virus. Mrutyunjay, next question. Cell theory proposed by
Ma'am, C, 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 C.
Both. Both B and C, ma'am.
Both B and C. Very good. ଏଇ ଯୋଉ Question ସବୁ କୋଉ ନା କୋଉ ବର୍ଷ ଆସିଥିଲା।
Ma'am, both. Ma'am, Ma'am, both B and C ହବ ମ୍ୟାମ୍, ମାନେ ଦିଟା ସାଇଣ୍ଟିଷ୍ଟ ଦେଇଥିଲେ ବୋଲିକା ତାଙ୍କ ଦିଟାଙ୍କ ନାହିଁ ହବ।
Schleiden and Schwann ଦେଇଥିଲେ କି ନାଇଁ?
Yes, ma'am.
Cell theory ପ୍ରଥମେ କିରି Schleiden ଆମେ କହିଲେ ବଟନିଷ୍ଟ, ସ୍ୱାନ ହଉଛନ୍ତି ଜୁଲୋଜିଷ୍ଟ।
Yes, ma'am.
ଇଏ କହିଥିଲେ ପ୍ଲାଣ୍ଟ ମାନେ ସେଲ ତିଆରି, ଇଏ କହିଥିଲେ ଆନିମାଲ ମାନେ ସେଲ ତିଆରି।
Yes, ma'am.
ସେଇଥିପାଇଁ ସେଲ୍ ଥିଓରିରେ ଏଇ ଦି ଜଣଙ୍କର ଷ୍ଟେଟମେଣ୍ଟ କୁ ନେଇକିରି କୁହାଗଲା ଅଲ୍ ଲିଭିଂ ଅର୍ଗାନିଜମ, ପ୍ଲାଣ୍ଟ ହୁଅନ୍ତୁ କିମ୍ବା ଆନିମାଲ ହୁଅନ୍ତୁ, ନୋ ମ୍ୟାଟର, ସମସ୍ତେ ସେଲରେ ତିଆରି ହେଇଛନ୍ତି।
Yes, ma'am.
Okay.
Yes, ma'am.
Which is the largest cell? Longest cell,
Nerve cell, nerve cell, nerve cell,
Nerve cell, nerve cell.
smallest cell, Longest cell ହେଲା nerve cell.
Nerve cell.
Very good.
Cell.
Division of labor. ଏଟା ଯଦିଓ ପଢିନେ, କ୍ୱେଶ୍ଚିନ୍ answer ଦବାକୁ ଚେଷ୍ଟା କର।
Ma'am, multicellular, ma'am, multicellular.
Multicellular organism.
Multicellular organism. ଆଚ୍ଛା, ଏବେ କହିଲ ଡିଭିଜନ ଅଫ ଲେବର ବା ଆମେ କଣ କହୁଛେ ଲେବର ଡିଭିଜନ ଟା କଣ ଆକ୍ଚୁଆଲି? କିଏ କହିପାରିବ ମତେ? କିଏ ବୁଝେଇ ପାରିବ?
Ma'am, ମାନେ ମ୍ୟାମ୍, ମୁଁ କହିବି ମ୍ୟାମ୍।
କୁହ କୁହ।
ମ୍ୟାମ୍, ମାନେ ୟୁନିସେଲୁଲାର ଯେହେତୁ ଗୋଟେ ସେଲ୍ ଥାଏ, ତ ତାପରେ ବହୁତ ପ୍ରେସର ପଡେ ସବୁ କାମ କରିବାକୁ। କିନ୍ତୁ ମଲ୍ଟିସେଲୁଲାର ଅର୍ଗାନିଜମରେ ଯେହେତୁ ନ୍ୟୁମରସ୍ ଆମାଉଣ୍ଟ ଅଫ ସେଲ୍ ଥାଏ, ତ ଇଚ୍ ସେଲ୍ ଟା ମାନେ ଗୋଟେ ପର୍ଟିକୁଲାର ୱାର୍କ ପାଇଁ ଆସାଇନ ହେଇଥାଏ, ତ ସେ ଇଜିରେ ସେ ଯୋଉ ବଡିଟା ଡିଫରେଣ୍ଟ ଟାଇପ୍ସ ଅଫ ୱାର୍କ କରିପାରେ।
କରିପାରିବ, ଭେରି ଗୁଡ, ୟେସ୍। ତାପରେ ଆସିଲା ତୁମର protoplasm found inside the nucleus is known as dash.
Nucleoplasm.
Nucleoplasm. ଆଚ୍ଛା, ଦେଖ ଏବେ ସେଲ ଯୋଉ ରହିଲା, ସେଲ ଭିତରେ ନ୍ୟୁକ୍ଲିୟସ ମଧ୍ୟ ରହିଲା। ସୋ ସେଲ କଣ ହୁଏ ନା, ପୁରାଟା ଯଦି ଆମେ ଭାବିବା ତାହେଲେ ପ୍ରୋଟୋପ୍ଲାଜମ କହିବା। କିନ୍ତୁ ଏବେ ଯଦି ଆମେ କହିବା କଣ ନା ସେଲ ର ଏଇ ଜାଗାରେ ଯୋଉଟା ରହିଲା ସେଟା ହଉଛି ସାଇଟୋପ୍ଲାଜମ, ସେଲ ର ନ୍ୟୁକ୍ଲିୟସ ଭିତରେ ଯୋଉଟା ରହିଲା ସେଟା ହଉଛି ନ୍ୟୁକ୍ଲିଓପ୍ଲାଜମ। ନ୍ୟୁକ୍ଲିଓପ୍ଲାଜମ ଏବଂ ସାଇଟୋପ୍ଲାଜମ ର ମିକ୍ସଚର କୁ କଣ କହୁଛେ ପିଲେ ନା ପ୍ରୋଟୋପ୍ଲାଜମ ବୋଲି କହିଥାଉ। ଓକେ, Protoplasm living ନା ନନ୍ ଲିଭିଂ?
Yes, yes. Living, living.
living. Protoplasm କୁ ପ୍ରଥମେ କିଏ ବାହାର କରିଥିଲେ?
ପ୍ରୋଟୋପ୍ଲାଜମ ବାହାର କରିଥିଲେ କଣ ସାଇଣ୍ଟିଷ୍ଟ ନାଁଟା?
ସାରକୋଡ।
ହଁ, ଚାରକୋଡ।
Dujardin.
ସାରକୋଡ ବୋଲି କଣ କହିଥିଲେ?
Dujar Dujardin.
ଡୁଜାଡିନ ହେଲା। ସାରକୋଡ ବୋଲି କହିଥିଲେ ଡୁଜାଡିନ। ଓକେ, ପ୍ରୋଟୋପ୍ଲାଜମ ବୋଲି କିଏ ନାଁ ଦେଲେ କୁହ?
Purkinje.
କିଏ?
Purkinje.
ପର୍କିଞ୍ଜି, ଭେରି ଗୁଡ। ପର୍କିଞ୍ଜି ନାମକରଣ କରିଥିଲେ ତୁମର ପ୍ରୋଟୋପ୍ଲାଜମ।
ମାଇକ୍ରୋଗ୍ରାଫିଆ ବୁକ୍ କିଏ ଲେଖିଥିଲେ? ମାଇକ୍ରୋଗ୍ରାଫିଆ।
Ma'am, Robert
Robert Hooke ନିଜର ଯୋଉ finding ସବୁ ମାଇକ୍ରୋଗ୍ରାଫିଆରେ ଲେଖିଥିଲେ। ହେଲା, Cell discovery ଯୋଉ ହେଇଥିଲା।
Yes, ma'am.
Who discover cell wall?
Robert Hooke.
Robert Hooke.
Robert Hooke କହିଲି ମୁଁ।
Robert Hooke.
ଯଦି ସେଲ୍ ଆସିଲା ପିଲେ ରବର୍ଟ ହୁକ୍ କରିବ ଏବଂ ତୁମର ସେଲ୍ ୱାଲ୍ ଆସିଲେ ବି ରବର୍ଟ ହୁକ୍ କରିବ। କିନ୍ତୁ ଯଦି ଲିଭିଂ ୱାର୍ଡ ଟା ମେନସନ କରିଦେଲା କଣ କରିବ?
Anton
ଏ ବି ଲିଭେନହକ୍ କରିବ। Okay.
Yes, ma'am.
Cell means
Small room.
Small room. Latin ରେ ସେଲ୍ ର ଅର୍ଥ ହେଲା, ଲାଟିନ ଲାଙ୍ଗୁଏଜ ରେ ଲିଟିଲ ରୁମ୍ ବା small room. Who discover living cell?
Anton van Leeuwenhoek.
V Ma'am, Leeuwenhoek.
Anton.
Leeuwenhoek, very good, Leeuwenhoek. ଆଚ୍ଛା, ଏବେ କହିଲ who discover nucleus?
Robert Brown.
Robert Brown, very good.
Brown.
Surface volume ratio କିଛିଟା କ୍ୱେଶ୍ଚିନ୍ ଦେଇ ପାରିଲା ଆନ୍ସର ହେଲା। ଏଇଭଳିଆ ହିଁ ଡିଫରେଣ୍ଟ ଟାଇପ ର। ଏଇଟା ପୁରା ଇଜି ଲେଭେଲ ଥିଲା। ଆମେ ଧୀରେ ଧୀରେ ମଡରେଟ ଲେଭେଲ ଏବଂ ତା ଛଡା କିଛିଟା କଣ ତୁମର ନା ହାଇଲି ମଡରେଟ ବା ହାଇଲି କଣ ତୁମର ଯୋଉଟା ପୁରା ମେଡିକାଲ ଏବଂ ଓୟୁଟି ରେ ଯୋଉ ଲେଭେଲ ଆସୁଛି ସେଗୁଡା ମଧ୍ୟ କରିବା। କିନ୍ତୁ ଭାବନି ଯେ ଇଜି କ୍ୱେଶ୍ଚିନ୍ ମଧ୍ୟ ଆସେନି, ଏଇ ଟାଇପ ର କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ ବେଳେ ବେଳେ। ତେଣୁ ସବୁ ପ୍ରକାର କ୍ୱେଶ୍ଚିନ୍ ଆମେ ପ୍ରିପେୟାର ହେଇକି ଥିବା କଥା, right? Very easy, moderate and hard level question, ତିନି ଟାଇପ ର କ୍ୱେଶ୍ଚିନ୍ ଦିଆହବ ତୁମକୁ। ମେଟାବଲିକାଲି ଆକ୍ଟିଭ ସେଲ୍ସ ମାନେ ଯୋଉମାନଙ୍କର ଅହରହ ଏନର୍ଜି ପ୍ରଡକ୍ସନ ୟୁଟିଲାଇଜେସନ ଚାଲିଥିବ ତାକୁ ମେଟାବଲିକାଲି ଆକ୍ଟିଭ ସେଲ୍ କହିବା। ସ୍ମଲର କଣ ପାଇଁ? ତୁମେ କହିବ ମେଟାବଲିଜିମ ହଉଛି ଅଧିକା ବଡ ହବା କଥା, ନାହିଁ। ସ୍ମଲର ହବ due to higher nucleocytoplasmic ratio, ମାନେ ନ୍ୟୁକ୍ଲିୟସ ଏବଂ ସାଇଟୋପ୍ଲାଜମିକ ରେସିଓ ଟା ହାଇ ରହିବ ତାର। It allows nucleus to have a better control of metabolic activity. So ସେମାନଙ୍କର ନ୍ୟୁକ୍ଲିୟସ ଟା ଅଧିକା ରହିବ ବଡ, ସୋ ସେ କଣ କରିପାରିବ ନା ମେଟାବଲିକ ଆକ୍ଟିଭିଟିରେ ହେଲ୍ପ କରିପାରିବ। Higher surface and volume ratio allows quicker exchange of material between cell and outer environment. ଯଦି higher surface ଏବଂ କଣ ରହିଲା ତୁମର ଭଲ୍ୟୁମ ରେସିଓ ରହିଲା, ଯୋଉଟା କି ଆମେ ପଢୁଛେ, ବାହାରକୁ ଏବଂ ଭିତରକୁ ଜିନିଷ ଏକ୍ସଚେଞ୍ଜ କରିବାରେ ମଧ୍ୟ ହେଲ୍ପ କରିପାରିବ ସେ। ଦେଖ, ବଡ ସରଫେସ ରହିଲେ ଅଧିକା ଜିନିଷ ଏକ୍ସଚେଞ୍ଜ ହେଇପାରିବ କି ନାହିଁ? ୟେସ୍। ଛୋଟ ରହିଲେ କମ ଜିନିଷ ଏକ୍ସଚେଞ୍ଜ ହେଇପାରିବ। Clear?
Yes, sir.
Surface volume ratio decreases with increase in cell size. ଯେତେ ସେଲ୍ ସାଇଜ ବଢିବ ସରଫେସ ଭଲ୍ୟୁମ ରେସିଓ ଟା କମିବ। ସିମ୍ପଲ ଜିନିଷ ମନେ ରଖ ପିଲେ, ସରଫେସ ଏବଂ ତୁମର ସରଫେସ ଭଲ୍ୟୁମ ରେସିଓ ଟା କାହା ଉପରେ ଡିପେଣ୍ଡେଣ୍ଟ ନା ନ୍ୟୁକ୍ଲିୟସ ଉପରେ ଡିପେଣ୍ଡେଣ୍ଟ। ନ୍ୟୁକ୍ଲିୟସ ବଡ ହେଲେ ଏଇଟା ବଡ ରହିବ, ନ୍ୟୁକ୍ଲିୟସ ସାନ ରହିଲେ ଏଇଟା ସାନ ରହିବ। ତାପରେ ଆସିଲା ସେଲର ନମ୍ବର। ନମ୍ବର ହିସାବରେ ପିଲେ ଦି ପ୍ରକାର ଅର୍ଗାନିଜିମ ଅଛନ୍ତି। କଣ କଣ? ଗୋଟେ ୟୁନିସେଲୁଲାର ଆଉ ଗୋଟେ ମଲ୍ଟିସେଲୁଲାର ଅର୍ଗାନିଜିମ। ୟୁନିସେଲୁଲାର ଏକକୋଷୀ ପ୍ରାଣୀ, ଆମିବା, ପାରାମିସିୟମ, ବ୍ୟାକ୍ଟେରିଆ, ୟୁଗ୍ଲେନା, ପ୍ଲାଜମୋଡିୟମ, ହେଲା, ଏଣ୍ଟାମୋଇବା ହିଷ୍ଟୋଲିଟିକା, ଏସବୁ କଣ ହଉଛନ୍ତି? ଗୋଟେ ଗୋଟେ ସେଲରେ ତିଆରି। ତାପରେ ବହୁକୋଷୀ ମାନେ କଣ? ମଲ୍ଟିପଲ ସେଲ୍ସ। ଜାଣିଛ ଗୋଟେ ଆଡଲ୍ଟ ହ୍ୟୁମାନ ବିଙ୍ଗ ର ଆପ୍ରୋକ୍ସିମେଟଲି କେତେ ସେଲ୍ ତା ବଡିରେ ଥାଏ? 70 to 80 trillion, 70 to 80 trillion, 70 to 80 trillion cell ଥାଏ। ତ ମଲ୍ଟିସେଲୁଲାର ଅର୍ଗାନିଜମ ରେ କଣ ହେଇଥାଏ ଏଇଠି ଦେଖିବା। Level of organization. Cell ପୁଣି କେମିତି ତିଆରି ହଉଛନ୍ତି? ଏଲିମେଣ୍ଟସ ରହିଲା। ଏଇଟା ଲେଖିଦିଅ ଯୋଉମାନେ ଲେଖିଦିଅ ସବୁଠୁ ବେଟର ଏଇଟା। Cell level of organization heading ଦିଅ। ଫାର୍ଷ୍ଟ ଲେଖ ଆଟମ ମଲିକ୍ୟୁଲ୍ସ। ଆଟମ ମଲିକ୍ୟୁଲ୍ସ ତିଆରି ହେଲା କଣ? ଆଟମ ମଲିକ୍ୟୁଲ୍ସ ରୁ ତିଆରି ହେଲା କମ୍ପାଉଣ୍ଡସ।
କମ୍ପାଉଣ୍ଡସ୍ ରୁ ପିଲେ ବାୟୋମଲିକ୍ୟୁଲ। ତଳକୁ ତଳକୁ ଲେଖିବ। ବାୟୋମଲିକ୍ୟୁଲ ରୁ ସେଲ୍, ସେଲ୍ ସେଲ୍ ନେଇକିରି ଟିସ୍ୟୁ, ଟିସ୍ୟୁ ଟିସ୍ୟୁ ନେଇକିରି ଅର୍ଗାନ, ଅର୍ଗାନ ନେଇକିରି ଅର୍ଗାନ ସିଷ୍ଟମ ବା organism. Clear?
Yes, ma'am.
Very good. So ଯଦି ମଲ୍ଟିସେଲୁଲାର ଅର୍ଗାନିଜମ ରହୁଛି ପିଲେ, ତ ସେଇ ଜାଗାରେ କଣ ହବ ନା ଡିଫରେଣ୍ଟ ସେଲ୍ସ ରହିବେ ଆଉ ସେମାନେ କଣ ଟିସ୍ୟୁ ବନଉଛନ୍ତି ଆଉ ଅର୍ଗାନ ହେଇଯାଉଛି। ଡିଫରେଣ୍ଟ ଅର୍ଗାନ ଡିଫରେଣ୍ଟ କାମ କରିବ। ହାର୍ଟ ର କାମ କିଡନୀ କରେନି, କିଡନୀର କାମ ଲଙ୍ଗସ କରେନି, ଲଙ୍ଗସ ର କାମ ଷ୍ଟୋମାକ ର କରେନି, ପାଟିର କାମ ନାକ କରେନି, ନାକର କାମ ହାତ କରେନି। ଯିଏ ଯାହାର କାମ କରିବା କଥା କରିବେ। କିନ୍ତୁ ଏକକୋଷୀ ଜୀବ ହେଇଗଲେ କଣ ନ୍ୟୁଟ୍ରିସନ ବି ସେଇ ଗୋଟେ ସେଲରେ ହବ, ରେସ୍ପିରେସନ ବି ସେଇ ଗୋଟେ ସେଲରେ ହବ, ସର୍କୁଲେସନ ମଧ୍ୟ ଏବଂ ଏକ୍ସକ୍ରିସନ ମଧ୍ୟ, ରିପ୍ରଡକ୍ସନ ମଧ୍ୟ ସେଇ ଗୋଟେ ସେଲରୁ ହେଇଥାଏ। ସେଠି ଡିଭିଜନ ଦେଖାଦେଲା ନାହିଁ। କ୍ଲିୟର ହେଲା? ଡିଭିଜନ ଅଫ ଲେବର ମାନେ କଣ? ଲେବର ର ପାରିଶ୍ରମିକ ମାନେ ଯୋଉ ପାରିଶ୍ରମ ଆମେ କରୁଛେ, ପରିଶ୍ରମର ଆମର ଡିଭିଜନ ହେଇଯିବା। କ୍ଲିୟର?
Yes, ma'am.
ଏବେ ସେଲ୍ ସେପ୍, ସାଇଜ ଏବଂ ନମ୍ବର ତ ଜାଣିଲେ, ସେପ୍ ଏବଂ ସାଇଜ ଦେଖିବା। ସାଇଜ କଣ ପିଲେ? ସାଇଜ ହିସାବରେ ସେଲ୍ ଆମେ ଯୋଉ କହୁଛେ, ସବୁଠୁ ସ୍ମଲେଷ୍ଟ, ସବୁଠୁ ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଏସବୁ ଦେଖିବା। ସ୍ମଲେଷ୍ଟ ହଉଛି ମାଇକୋପ୍ଲାଜମା। ମାଇକୋପ୍ଲାଜମା ଗୋଟେ ବ୍ୟାକ୍ଟେରିଆ। ମାଇକୋପ୍ଲାଜମା ହଉଛି ସବୁଠୁ ସ୍ମଲେଷ୍ଟ, 0.3 ରୁ ଆରାଉଣ୍ଡ କେତେ ରହୁଛି ତୁମର 2 ଟୁ 5 ମାଇକ୍ରୋମିଟର ଯାଏ ରହୁଛି।
Ma'am, PPA, ma'am, PPLO ସେଇଟା।
ୟେଲୋ ହଉଛି ତାର ଅନ୍ୟ ନାମ, ପ୍ଲୁରୋ ନିମୋନିଆ ଲାଇକ୍ ଅର୍ଗାନିଜମ।
Ma'am.
Okay, mycoplasma is bacteria. ସେଟା ହଉଛି କେତେ ଛୋଟ ଦେଖ। ଲାର୍ଜେଷ୍ଟ କିଏ? ଅଷ୍ଟ୍ରିଚ ଏଗ। ଅଣ୍ଡା ଗୁଡା ଏକକୋଷୀ ନା ବହୁକୋଷୀ? ଏକକୋଷୀ। କୋଶ୍ଚିନ୍ ମଧ୍ୟ ଆସେ ଏଇ ଜିନିଷ, ମତେ ଛୁଆଙ୍କର ମଧ୍ୟ କୋଶ୍ଚିନ୍ ଆସେ କି ଅଣ୍ଡା ଗୁଡାକ ତ ଦେଖିପାରୁଛେ ମ୍ୟାମ୍, ସେଗୁଡା ଏକକୋଷୀ ନା ବହୁକୋଷୀ?
Ma'am.
ସବୁବେଳେ ମନେ ରଖ, ସେ ଅଣ୍ଡା ମାନେ ସବୁ ଗୁଡା ହଉଛନ୍ତି କଣ ଏକକୋଷୀରେ ତିଆରି, ଅନଲେସ୍ ଅନ୍ଟିଲ ଫର୍ଟିଲାଇଜେସନ ହେଇନି ସେମାନଙ୍କ ଭିତରେ। ଫର୍ଟିଲାଇଜେସନ ହେଲେ ବହୁକୋଷୀ ହେବା ଷ୍ଟାର୍ଟ ହବ।
Yes, ma'am.
ଏକକୋଷୀ ଥାଏ ଅଣ୍ଡା ଗୁଡା ସବୁ, ଛୋଟ ବଡ ଯାହା ଅଣ୍ଡା ବି ନେଇଯାଅ ସବୁ ଏକକୋଷୀ। ଆଉ ସେମାନଙ୍କର ବଡି ଭିତରେ ଜିନିଷକୁ ପ୍ରୋଟେକ୍ସନ ପାଇଁ ଆଉଟର ୱାଲ ଗୋଟେ ଥାଏ। ଏଇଟା ହେଲା ତମର କଣ ଲାର୍ଜେଷ୍ଟ ବି ଜାଣିଲ, ଅଷ୍ଟ୍ରିଚ ଏଗ ହଉଛି ସବୁଠୁ ଲାର୍ଜେଷ୍ଟ। ଲଙ୍ଗେଷ୍ଟ ନ୍ୟୁରନ୍ସ ଜାଣି ସାରିଛ, କହିସାରିଛ ତମେ। ସେପ୍ ଦେଖିଲ ପିଲେ, ଏଇଠି କଣ ଏକା ଭଳିଆ ଦେଖାଯାଉଛି କି ସବୁ ସେଲ ର ସେପ୍? ନାହିଁ। କି ରାଉଣ୍ଡେଡ, ଚେପ୍ଟା ଏଇଭଳିଆ, ଆରବିସି ଗୁଡା ଏଇଭଳିଆ ବାଇକନକେଭ, ଡବ୍ଲ୍ୟୁବିସି ଗୁଡା ଏଇଭଳିଆ, ଟ୍ରାକିଆଲ ସେଲ୍ ଗୁଡା କଣ ହଉଛି ବା ହ୍ୟୁମାନ ମସଲ ସେଲ୍ ବି ଏଇଭଳିଆ।
ସେଟା ନର୍ଭ ସେଲ୍।
ନର୍ଭ ସେଲ୍ ରହିଲା ଏଇଟା। ନର୍ଭ ସେଲ୍ ଦେଖୁଛ, ଲଙ୍ଗେଷ୍ଟ। ତ ଏଗୁଡା ସବୁ କଣ different different cell. So overall ଆମେ କଣ ଜାଣିଲେ ନା ସେଲ୍ ମାନେ ଡିଫରେଣ୍ଟ ସାଇଜ ରେ ମଧ୍ୟ ରୁହନ୍ତି, ସେମାନଙ୍କର ସେପ୍ ମଧ୍ୟ ଅଲଗା ଅଲଗା ଅଛି, ନମ୍ବର ହିସାବରେ ଅର୍ଗାନିଜମ ମଧ୍ୟ ଅଲଗା ଅଲଗା ଅଛନ୍ତି। ସୋ ନେକ୍ସଟ ହଉଛି ଟାଇପ ଅଫ ସେଲ୍ ଷ୍ଟାର୍ଟ କରିବା। ଓକେ, କ୍ଲିୟର ପିଲାମାନେ ଏତିକି ଯାଏ?
Yes, ma'am.
ହୋପଫୁଲି ଆଜିର କ୍ଲାସ ରେ କିଛିଟା ତୁମକୁ ବୁଝିବା ପାଇଁ ମାନେ ବୁଝିପାରିଲ ତୁମେ ମାନେ ଯାହା ବି ପଢା ହେଲା।
Yes, ma'am.
Yes, ma'am.
Okay.
Yes, ma'am.
ତ ଏଇ ପିପିଟି ବି ତୁମକୁ ସେୟାର ହେଇଯିବ।
Yes, ma'am.
ଆଉ ନେକ୍ସଟ କ୍ଲାସ ରେ ଯୋଉ ପିପିଟି ହବ ସେଟା ବି ସବୁ କ୍ଲାସ ର ନୋଟ ସେୟାର ହେଇଯିବ ୱିଥ କ୍ୱେଶ୍ଚିନ୍ସ। ଓକେ?
ମ୍ୟାମ୍, ଯୋଉ ଫାର୍ଷ୍ଟ ଟା ଡାଉଟ ଥିଲା, ଯୋଉ ଇଏ ଚାପ୍ଟର ଗୁଡାକ, ଯୋଉ ଆମର କ୍ଲାସିଫିକେସନ, ଟାକ୍ସୋନମି, ସେଟା ମୁଁ ବୁଝିପାରୁନି।
କୁହ। ସବୁ ପଢିବା, ସବୁ ପଢିବା, ସିଲେବସ ପୁରା କଭର ହବ।
ମଲୁସ୍କା।
ଆଜି ତୁମ ମାନଙ୍କର ଡେମୋ କ୍ଲାସ ଥିଲା, ବୁଝିଲ ତ?
Yes.
ଡେମୋ କ୍ଲାସ ଥିଲା, ବଟ୍ ଆକୁ ମୁଁ ପଜିଟିଭଲି ହିଁ ଭାବୁଛି ଆଉ ଆମେ ସେଲ୍ ହିଁ ଆଗେଇବା ଭାବୁଛି।
Yes, ma'am.
ଆଗ ସେଲ୍ ସାରିବା, ସେଲ୍ ପରେ ବାୟୋମଲିକ୍ୟୁଲ, ସେଲ୍ ର ଡିଭିଜନ, ଥାର୍ଡ ୟୁନିଟ ଟା ଆଗ ସାରିଦେବି। ତାପରେ ଆମେ ଯିବା କୋଉଠି ନା ଫାର୍ଷ୍ଟ ୟୁନିଟ ଆଡକୁ ଯିବା। ଫାର୍ଷ୍ଟ ୟୁନିଟ ଟା କଣ କହିଲ?
Yes, ma'am.
କ୍ଲାସିକାଲ ବାୟୋଲୋଜି ଆମେ କହୁଛେ। ସୋ ବେଳେ ବେଳେ ପିଲାମାନେ ବୋର ହେଇଯାଆନ୍ତି ଫାର୍ଷ୍ଟ ୟୁନିଟ ଷ୍ଟାର୍ଟ କଲେ, ବୁଝଛ ତ?
Yes. Yes.
କାହିଁକିନା ବହୁତ ଗୁଡାଏ ରହିଯାଏ କଣ କ୍ଲାସିଫିକେସନ ଜିନିଷ ଗୁଡା।
Yes, ma'am.
ଆଉ ସେମିତିରେ ବି ତୁମର ବଟନୀ କ୍ଲାସିଫିକେସନ ଟା କଣ ଗଛ ଲତା ଏଇ ସବୁ ଜିନିଷ ଥାଏ।
Yes, ma'am.
ତେଣୁ ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପଢିବା, ତାପରେ ଗୋଟେ କ୍ଲାସିକାଲ ଜିନିଷ ପଢିବା। ତେଣୁ ତୁମ ମାନଙ୍କର କଣ ହବ ନା ଇଣ୍ଟରେଷ୍ଟ ଟା ମାନେ କଣ
ରହିବ ଏଇ ପାଠରେ। ସୋ ସେଲ୍ ସେତେବେଳେ କଣ ମିଳିଯିବ, ଟାଇମ ମିଳିଯିବ, ସେଲ୍ ର କଭର କରି କରି ଯାଉଥିବ ତମେ ମାନେ। ତାପରେ ଯେତେବେଳେ କ୍ଲାସିକାଲ ଷ୍ଟାର୍ଟ କଲି କଣ ଲିଭିଂ, ପୁରା ଫାଷ୍ଟ ଲିଭିଂ ଅର୍ଗାନିଜମ ଯୋଉଟା ଆମେ ରହିଲା ଲିଭିଂ ୱାର୍ଲଡ ଷ୍ଟାର୍ଟ କରିବା।
ମ୍ୟାମ୍, ଆଉ ଗୋଟେ ଚାପ୍ଟରରେ ବହୁତ ଅଧିକା ଡାଉଟ, ସେଟା ଯୋଉ cell cycle and cell division, ସେଥିରେ କଣ ସବୁ ଅଛି।
ତାପରେ ପରେ ହିଁ ସେଟା ପଢିବା। ସେଲ୍ ର ନ ବୁଝିଲେ ସେଲ୍ ସାଇକଲ ଟା କେମିତି ବୁଝିବା କହୁନ? ବୁଝୁଛ ତ?
Yes, ma'am. ସେଇଟା ଆପଣ ମ୍ୟାମ୍, ସେଟା ଆପଣ ନେବେ ସେଇ ଚାପ୍ଟରଟା?
ମୁଁ ବଟନୀ ପାର୍ଟ ପୁରା ନେବି ତୁମର, ଆଉ ଜୁଲୋଜି ମ୍ୟାଡମ ଜୁଲୋଜି ପାର୍ଟ ପୁରା ନେବେ ତୁମର।
ମ୍ୟାମ୍।
ଓକେ, ସୋ 2 ମିନିଟ ଯଦି ଟାଇମ ଦେବ ମୁଁ କହିବି ଆମେ କଣ କଣ ବଟନୀ ପାର୍ଟରେ କଭର କରିବା ଆମେ।
ମ୍ୟାମ୍, ମୋର ମ୍ୟାମ୍, ଆମର ମ୍ୟାମ୍ ମାନେ ଆମର ଗୋଟେ ବହିରେ ସବୁ ରହିଯାଉଥିଲା, ମାନେ CBSE ରେ ବଟନୀ ଆଉ Zoology ସବୁ ମିଶି ଯାଉଥିଲା।
ବାୟୋଲୋଜି କହୁଛ ତ? Okay, you are from CBSE. ହଁ, no worries, because CHSE also having the same syllabus. Okay.
Yes, ma'am. Yes, ma'am.
Botany, zoology ଖାଲି ଆମେ କହିଦଉଛେ, but same same ଅଛି, chapters are very similar, କିଛି ବି ଅଲଗା ନାହିଁ, ବୁଝୁଛ ତ?
Yes, ma'am.
ସୋ ଆମେ Cell cover କରୁଛେ।
Yes, ma'am.
ସେଲ୍ ଯୋଉ ୟୁନିଟ ଟା ରହିଲା, ଥାର୍ଡ ୟୁନିଟ ଟା ଯାଉଛି ତୁମର CBSE ହିସାବରେ ବି, ହଁ।
Yes, ma'am.
Third unit ରେ କଣ କଣ ରହିଲା? ସେଲ୍ ରହିଲା, ତାପରେ ବାୟୋମଲିକ୍ୟୁଲ୍ସ ଆସିଗଲା, ତାପରେ ସେଲ୍ ର ଡିଭିଜନ ଆଣ୍ଡ ସେଲ୍ ସାଇକେଲ ଆସିଲା, ତିନିଟା ଯାକ କଭର କରିବା।
Yes, ma'am.
ସେଲ୍ ପରେ ଆମେ ପଳେଇବା ଫାଷ୍ଟ ଲିଭିଂ ୱାର୍ଲଡ କୁ, ଟାକ୍ସୋନୋମି କୁ, ହେଲା? ସେଇଠି ମୁଁ ତୁମକୁ ରହିଲା ତୁମର ଯୋଉଟା କିଙ୍ଗଡମ କ୍ଲାସିଫିକେସନ ରେ ରହିବ ମୋନେରା କିଙ୍ଗଡମ Classification ବି ମୁଁ ନେବି, ଫଙ୍ଗି କିଙ୍ଗଡମ କ୍ଲାସିଫିକେସନ ବି ମୁଁ ନେବି, ଆଉ ରହିବ ତୁମର ପ୍ଲାଣ୍ଟ କିଙ୍ଗଡମ କ୍ଲାସିଫିକେସନ, ତିନିଟା ଯାକ ମୁଁ ନେବି।
Yes, ma'am. Yes.
ଆଉ ଜୁଲୋଜି ମ୍ୟାଡମ ନେବେ ପ୍ରୋଟିଷ୍ଟା ଯୋଉଟା ରହିଲା ତୁମର ଏବଂ ଆନିମାଲ କିଙ୍ଗଡମ, ସେ ଦିଟା ସେ ନେବେ, ହେଲା?
Yes, ma'am.
ତାପରେ ଆମେ ଯିବା ଆମର ଫିଜିଓଲୋଜି ପାର୍ଟକୁ। ଫିଜିଓଲୋଜିରେ ବଟନୀର ଫିଜିଓଲୋଜିରେ ଜାଣିଛ, ପ୍ଲାଣ୍ଟର ରହିଲା ନ୍ୟୁଟ୍ରିସନ, ଫଟୋସିନ୍ଥେସିସ୍, ଟ୍ରାନ୍ସପୋର୍ଟେସନ ରହିଲା, ତାପରେ ତୁମର କେମିତି ରେସ୍ପିରେସନ ହଉଛି ଆଉ ମିନେରାଲ ନ୍ୟୁଟ୍ରିସନ କେମିତି ସେ କରୁଛି, ତାପରେ Different hypothesis, ଏସବୁ ଜିନିଷ ରହିଲା, ସେଇଟା ବି ଦେଖିବା।
Yes.
କିନ୍ତୁ ମୁଁ ଟାକ୍ସୋନୋମି ପରେ ପଳେଇବି ସେକେଣ୍ଡ ଇୟରକୁ ଆଗ ଯିବା, ହେଲା? ସେକେଣ୍ଡ ଇୟରରେ କଣ କଣ କଭର କରିବା? ଜେନେଟିକ୍ସ ପାର୍ଟ କଭର କରିବା, ପ୍ଲାଣ୍ଟ ରିପ୍ରଡକ୍ସନ ଆଉ ରିପ୍ରଡକ୍ସନ ଇନ ଅର୍ଗାନିଜମ କଭର କରିବା। ଓକେ, ମୁଁ ନେକ୍ସଟ କ୍ଲାସରେ ତୁମକୁ ପୁରା ଡାକିଦେବି କଣ କେମିତି କଣ ଆମେ ସବୁ ଇଏ ସବୁ PPT ରେ ଦେଇଦେବି, ତ ଜାଣିପାରିବ କାହା ପରେ ଆମେ କଣ କଣ କଭର କରିବା, ହେଲା?
Yes, ma'am.
Already ହେଇଛି ସିଡ୍ୟୁଲ, ତ ନେକ୍ସଟ କ୍ଲାସରେ ସେଟା, ଆଜି ଡେମୋ କ୍ଲାସ ତ ସେଇଟା କହିଲିନି, ମୁଁ ନେକ୍ସଟ କ୍ଲାସରେ କହିଦେବି କାହା ପରେ କଣ। ତ ତୁମେ ମାଇଣ୍ଡରେ ବି ଜାଣିଥିବ କି ମ୍ୟାଡାମ ୟା ପରେ ଏଇଟା ପଢେଇବାର ଅଛି, ତ ତୁମେ ବି ଟିକେ ଘରେ ପ୍ରିପେୟାର ହେଇକି ରହିବ, ସେଇ ଜିନିଷ ଯୋଉ ଚାପ୍ଟର ପଢା ହବ ତା ପୂର୍ବରୁ ଟିକେ ପଢି ଦଉଥିବ। ତ ସେକେଣ୍ଡ ଇୟର ର ଗୋଟେ ୟୁନିଟ କଭର କଲା ପରେ ପୁଣି ଫାର୍ଷ୍ଟ ଇୟର କୁ ଆସିବ।
Yes.
ତ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ହେଇକିରି ତୁମର ଫାର୍ଷ୍ଟ ଇୟରରେ 5 ୟୁନିଟ୍ସ ଅଛି ବାୟୋଲୋଜି, ସେକେଣ୍ଡ ଇୟରରେ 5 ୟୁନିଟ, 10ଟା ୟୁନିଟ ରହିଲା। 10ଟାରୁ ବଟନୀରେ 5ଟା, ଜୁଲୋଜିରେ 5ଟା ଭାବିଦିଅ। ତ ଏଇ ହିସାବରେ ପୁରା ଇୟରଟା କଭର ହବ ତୁମର।
Yes.
Clear? ଆଉ କିଛି ଡାଉଟ କି?
Yes. No, ma'am.
No, ma'am.
No, clear ପୁରା?
Yes, ma'am.
Yes, ma'am.
ଆଜି ଯାହା ପଢିଲେ ପୁରା କ୍ରିଷ୍ଟାଲ କ୍ଲିୟର ସମସ୍ତଙ୍କର?
Yes, ma'am.
Yes, ma'am.
Okay, ଠିକ ଅଛି। ତାହେଲେ ଆମେ ଯୋଉଠୁ ଛାଡିଛେ ନେକ୍ସଟ ଆଉଥରେ ସେଇଠୁ ହିଁ ଷ୍ଟାର୍ଟ କରିବା with some new concept. ଆଉ।